Evening everyone. ଯେଉଁମାନେ ଅନଲାଇନ୍ ଜଏନ୍ କରିଛ, ଆମେ ଅଡିବଲ୍ ସମସ୍ତଙ୍କୁ voice? Hi Manasmita, Arun, Sonali, Pulin. Okay, so let's ଆମେ 2022ର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଥିଲେ, PSC ର କ୍ୱେଶ୍ଚିନ୍, ଇକୋନୋମି I think ଆମେ ଡିସ୍କସନ୍ କରୁଥିଲେ। ଏଇ କ୍ୱେଶ୍ଚିନ୍ ଆମର କ୍ୱେଶ୍ଚିନ୍ ନମ୍ବର 2 ରୁ ଆମେ ଡିସ୍କସନ୍ କରୁଥିଲେ। Okay, MG NREGA is recognized as core of the core scheme for achieving sustainable development goal in India. MG NREGA was reported in Voluntary National Review 2017 by the Government of India for its contribution to achieving which of the following sustainable development goal directly? ତ ଆମେ MG NREGA first କଥା କୁହ, ଭଏସ ଲୋ ଅଛି? ଠିକ ଶୁଭୁଛି ନା ଭଏସ ଲୋ ଅଛି? ଓକେ, ତ ତିନିଟା ଆମର ଥିଲା। ତମେ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲର 17ଟା ଯାକ ଗୋଲ ଅଛି, ତାକୁ ତମେ ମନେ ରଖିବ। ସବୁବେଳେ ପରୀକ୍ଷାରେ ପଡୁଛି ଗୋଲ ନମ୍ବର 10 କ'ଣ, ଗୋଲ ନମ୍ବର 7 କ'ଣ। ତ ଗୋଲ ନମ୍ବର 1 କ'ଣ ନା ନୋ ପଭର୍ଟି, ଜିରୋ ହଙ୍ଗର ହେଉଛି ଗୋଲ ନମ୍ବର 2। ଗୋଲ ନମ୍ବର 3 ହେଲା good health and wellbeing, quality education ହେଲା 4, ଜେଣ୍ଡର ଇକ୍ୱାଲିଟି ହେଲା 5, କ୍ଲିନ୍ ୱାଟର ଆଣ୍ଡ ସାନିଟେସନ ହେଲା 6, ତାପରେ affordable and clean energy 7, decent work 8, industry innovation infrastructure 9, reduce inequalities 10, sustainable cities and communities 11, responsible consumption and production 12, climate action 13, life below water, life on land, peace and justice, partnership for the goal. ଆମର ଏଇ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲର ଟାର୍ଗେଟେଡ ଇୟର କେବେ? 2030 ସୁଦ୍ଧା। ଆମର କେତେଟା ଗୋଲ ଆମର ଅଛି? 17ଟା ଗୋଲ। କେତେଟା ଟାର୍ଗେଟ ଅଛି? କେତେଟା ଟାର୍ଗେଟ ଅଛି? କେତେଟା ଟାର୍ଗେଟ ଅଛି? 169ଟା ଟାର୍ଗେଟ। ଓକେ, 17ଟା ଗୋଲ ଆଣ୍ଡ 169ଟା ଟାର୍ଗେଟ ଅଛି। 2030 ସୁଦ୍ଧା ଆମକୁ ଆଚିଭ କରିବାର ଅଛି। ଦେଖ, ଆମର ଏଇ ଯୋଉ MG NREGA କହିଲେ, MG ନରେଗାରେ ଆମର ମିନିମମ୍ ୱେଜ୍, ମିନିମମ୍ କେତେ ଦିନ ଗ୍ୟାରେଣ୍ଟେଡ ୱାର୍କ ଦିଆଯାଉଛି? 100 ଦିନ। 100 ଦିନ ଆମର ଗ୍ୟାରେଣ୍ଟେଡ ୱାର୍କ ଦିଆଯିବ। ଆଣ୍ଡ ତମେ ଜାଣିଛ ଯେ କ୍ରାଇଟେରିଆ କ'ଣ ନା ତମକୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ରୁରାଲ ଏରିଆରେ ତମେ ବିଲଙ୍ଗ କରୁଥିବ, ରୁରାଲ ଏରିଆରେ ମାନୁଆଲ ତମେ କାମ କରିବାକୁ ଯଦି ତମେ ଅଛ, ଅନସ୍କିଲ୍ ମାନୁଆଲ ୱାର୍କ, ତମେ ଇଞ୍ଜିନିୟର ସପୋଜ ଅଛ କି OAS ପାଇଁ ଟ୍ରାଏ କରୁଛ, ଯଦି ତମେ କହିବ ଯେ I am interested to do MG NREGA work, you can avail that one. ତମେ ଯଦି ମାଟି ବୋହିବା ପାଇଁ ରେଡି ଅଛ, ତାହେଲେ ତମକୁ ଜବ୍ ତମର ସେମାନେ 100 ଦିନ ତମକୁ ପ୍ରୋଭାଇଡ କରିବେ। ଓକେ, ତ ଏଇ ତିନିଟା ଯାକ, ଚାରିଟା ଯାକ ଆମର ହେଉଛି ସଷ୍ଟେନେବଲ ଡେଭଲପମେଣ୍ଟ। ତ MG ନରେଗାରେ କ'ଣ କ'ଣ କ୍ରାଇଟେରିଆ? କାରଣ ଏଇ କୋଶ୍ଚିନ୍ ତମର MG NREGA ଉପରେ ଆଗରୁ ବି ପଡିଥିଲା। କ'ଣ କ୍ରାଇଟେରିଆ ମନେ ରଖିଦେଇଥାଅ ଯେ ତମେ ସିଟିଜେନ ଅଫ ଇଣ୍ଡିଆ ହେଇଥିବ, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ at the time of application, rural ଏରିଆକୁ ବିଲଙ୍ଗ କରୁଥିବ, willing to do unskilled manual work. ତମେ କହିବ ମୁଁ ଇଞ୍ଜିନିୟର ଆଉ ମତେ ଏଇଟା କ'ଣ ଗୋଟେ କାମ ଦଉଛ, ମତେ ଗୋଟେ ବେଟର କାମ କ'ଣ? ନାଇଁ, ତମେ ସମସ୍ତେ ଯୋଉ କାମ କରୁଛନ୍ତି ଅନସ୍କିଲ୍ ମାନୁଆଲ ୱାର୍କ, ମାଟି ବୋହି ପାରିବ, ଆମର ପୋଖରୀ ଖୋଳି ପାରିବ, ଗଛ ଲଗେଇ ପାରିବ, ଏଇଭଳିଆ କାମ ଯଦି ତମେ ରେଡି ଅଛ, then you can, okay, job ତମକୁ ମିଳିଯିବ। ଗ୍ୟାରେଣ୍ଟେଡ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟେଡ, 100 ଦିନ ତମକୁ ନିହାତି କାମ ଦିଆଯିବ। MG NREGA program, 100 days of unskilled employment to all willing rural citizen at the government set minimum wage ରେ ତମକୁ ଦିଆଯିବ। ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସ ମାନେ କ'ଣ? ଯଦି ତମେ କାମ କରିବାକୁ ରେଡି ଅଛ କିନ୍ତୁ କାମ ତମକୁ ମିଳିଲାନି, ତମେ ନାଁଟା ଖାଲି ପକେଇ ଦେଇଛ ମତେ କାମ ଦରକାର, ସପୋଜ କାମ ତାଙ୍କ ପାଖରେ ନାହିଁ, ତମକୁ ଦେଇପାରିଲେନି, ତାହେଲେ ତମକୁ ଦରମା ବି ଦେବାକୁ ବାଧ୍ୟ। ଓକେ, ତ ସେଥିପାଇଁ if work is not assigned within 15 days, The applicant is entitled to receive an unemployment allowance ମିଳିବ। ଏ ଆଲାଉନ୍ସ କେତେ ନା 1/4 of the minimum wage for the first 30 days ପାଇଁ ଯେତିକି ତାଙ୍କର ସାଲାରୀ ଅଛି, ତ ତାର 1/4 ତମେ ଯଦି କାମ ନ କରୁଛ ବି ତମକୁ ପଇସା, ଆଣ୍ଡ ହାଫ୍ ଫଲୋଇଂ ପିରିୟଡ଼। ତାପରେ ଯଦି 30 ଦିନ ପରେ ବି ତମକୁ କାମ ନ ମିଳିଲା, ତ ଯେତିକି ତମକୁ ଦରମା ମିଳିବା କଥା 30 ଦିନରେ, ତମକୁ ସପୋଜ ଗୋଟେ ଦିନ କାମ କଲେ ତମକୁ 300 ଟଙ୍କା, 30 ଦିନରେ 9000 ମିଳିବା କଥା। ତମେ ସପୋଜ କାମ ନ କରିଛ କିଛି, କାରଣ ତାଙ୍କୁ କାମ ଦେଇନାହାନ୍ତି କିଛି, ତ ସେମାନେ ତମକୁ ଅଧା ପଇସା ₹4500 ଦେବା ପାଇଁ। ଓକେ, ତ ଏଇଟା ହେଉଛି ଆମର କ'ଣ ଏମଜି ନାରେଗାରେ ତମର ରହୁଛି। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ତମର ପଭର୍ଟି ଉପରେ ସବୁବେଳେ କ୍ୱେଶ୍ଚିନ୍ ପଡୁଛି ଓପିଏସସି। ଏଇଟା ନୁହେଁ, ଗୋଟେ ଥର ପଡ଼ିଥିଲା ଯେ କୋଉ କୋଉ କମିଟି, ସୁରେଶ ତେନ୍ଦୁଲକର କମିଟି, ରଙ୍ଗରାଜନ କମିଟି, ୱାଇକେ ଅଲଗ କମିଟି ତମର ପଡ଼ିଥିଲା। ଆମେ ଦେଖିଲେ ଯେ these committee are related to what. OPSC ପ୍ରିଲିମରେ question ପଡ଼ିଥିଲା। These are poverty estimation ପାଇଁ ଏଇ କମିଟି ଗୁଡ଼ା ବସିଥିଲା। କିନ୍ତୁ ଏଥର କ'ଣ ହେଉଛି ନା ଗୋଟେ ଥର ପଡ଼ିଲା ଯେ ଇଣ୍ଟରନ୍ୟାସନାଲ ପଭର୍ଟି ଲାଇନର ଡେଫିନେସନ କ'ଣ, ମିନିମମ୍ ତମର କେତେ ଟଙ୍କା ଆମର ଇଣ୍ଟରନ୍ୟାସନାଲ ଯୋଉ ଡେଫିନେସନ ଅନୁସାରେ କେତେ ଡଲାର ଆମର ରହିଲେ ତମେ ପଭର୍ଟି ଲାଇନ ତଳକୁ ଆମର ଆସୁଛ, ଯୋଉଟା କି ଆମର କେତେ ଥିଲା? ଓକେ, ତ ସେଇଟା ଆମର ଏବେ ଚେଞ୍ଜ ହେଇଛି। ଚେଞ୍ଜ ହେଇକି I think 2.15 ନା କେତେ ଆମର ହେଇଛି। ତ ସେଇଟା ଦେଖିବ, ପରୀକ୍ଷାରେ ଓପିଏସସି ପ୍ରିଲିମରେ ପଡ଼ିଥିଲା। ଏଥର ବି ପଭର୍ଟି, ତ ଆ ଉପରେ ଡେଫିନେଟଲି ପଭର୍ଟି ଉପରେ ଗୋଟେ କ୍ୱେଶ୍ଚିନ୍ ପଡୁଛି, ତ ଆମେ ତାର ଡିଟେଲ ଦେଖିଦେବା। ଓକେ, ଫାଷ୍ଟ ଆମର ଦେଇଛି ଯେ poverty estimation in India has been based on consumption expenditure, not on the income level. It is difficult to assess the income of the self-employed people, daily wage labor, etc., and there may be a large fluctuation in the income due to seasonal factor. ତମକୁ ମୁଁ କହିଥିଲି, ତମକୁ ଲାଗୁନି ପୁରା କପି ହେଲା ଭଳିଆ ଏଇ ସେଣ୍ଟେନ୍ସଟା? Okay, daily wage labor, etc., and there may be a large fluctuation, ପୁରା ଗୋଟେ କପି ହେଇଛି ଷ୍ଟେଟମେଣ୍ଟ। ଓକେ, ତେଣୁ ଏଇଥିରେ କ'ଣ ନା ତମର ଆନ୍ସର କ'ଣ ହବ ନା ଏଇଟା, ହଁ, କ'ଣଟା ପଛେଇକି ଚାଲି, ହଁ ଠିକ, 30 ସେକେଣ୍ଡ ପଛେଇକି ଚାଲି। ଓକେ, ତ ଏଇଟା ଆମର ହଉଛି କ'ଣ ନା ଆମେ କହିଲେ ଯେ poverty estimation line has been based on consumption expenditure, ଠିକ ଅଛି, not on income level. କାହିଁକି ଏଇଟା ଆମର ଇନକମ୍ ଲେବୁଲ ନୁହଁ, କନଜମ୍ପସନ ଲେବୁଲକୁ କାହିଁକି ଅଛି? ସପୋଜ ଯେଉଁମାନେ ତ ସମସ୍ତଙ୍କର ପିଏଫ୍ ଆକାଉଣ୍ଟ ଆମେ ଜାଣିଛେ, ସେମାନଙ୍କର ଇନକମ୍ କେତେ ଆମେ ଡାଟା ପାଇପାରିବା। କିନ୍ତୁ ଜଣେ ଡେଲି ଲେବର ଯିଏ ରହିଲା, ସେ ତ କେତେ ଟଙ୍କା ରୋଜଗାର କଲା ଦିନକୁ ତାର ଡାଟା ନାହିଁ। କି ଯିଏ ପ୍ରାଇଭେଟ ଆମର ନିଜେ ବିଜନେସ୍ କରୁଛି, ତା ପାଖରେ କେତେ ପଇସା ଆସୁଛି ଆମେ ତ ଜଣା ପାରିବନି। କିନ୍ତୁ କନଜମ୍ପସନ ନେଲେ ସବୁ ଲୋକ କିଛି ନା କିଛି ତ କିଣୁଥିବେ ନା, ତ ସେଇ କନଜମ୍ପସନ ପ୍ୟାଟର୍ନଟାକୁ ଆମେ ଯଦି ଧରିବା, ସେଥିରୁ ଆମେ କ'ଣ କରିବା, ଡାଟା ପାଇପାରିବା। କେତେ ରୋଜଗାର କରୁଛି ଗାଁରେ ଗୋଟେ ଆମର ଗରିବ ଲୋକ, ସିଏ କ'ଣ ରୋଜଗାର କରୁଛି ତାର ଡାଟା ନାହିଁ। କିନ୍ତୁ ସିଏ କ'ଣ କିଣୁଛି, ଗୋଟେ ପ୍ରଡକ୍ଟ ତ କିଣିବ। ଯେତେବେଳେ ପ୍ରଡକ୍ଟଟା କିଣିଲା, ସେଇଟା ଆମର କ'ଣ କରାହେଲା ନା ଜଣା ପଡ଼ିଲା ଯେ ଏତିକି ପ୍ରଡକ୍ଟ ଗଲା, ଏତିକି ପୁରା ଗୋଟେ ୟୁନିଟ୍ କ୍ରିଏଟ୍ କରାହେଇଥିଲା ଗୋଟେ କମ୍ପାନୀ, ତା ଭିତରୁ ଏତିକି ବିକ୍ରି ସରିଛି। ତ କନଜମ୍ପସନ ପ୍ୟାଟର୍ନ ଆମେ ଜାଣିପାରିବା। ସେଥିପାଇଁ ଆମର poverty estimation in India is based on the consumption expenditure, not in the income level. କ'ଣ ପାଇଁ କନଜମ୍ପସନ ପ୍ୟାଟର୍ନକୁ ନିଆଯାଇଛି? କାରଣ it is difficult to access the income of self employed person. ତ ଯେଉଁମାନେ ଧର ନିଜେ ଗୋଟେ ପାନ ଦୋକାନ ଦେଇଛନ୍ତି, ତାଙ୍କର କେତେ ରୋଜଗାର ରହୁଛି କ'ଣ ତାର ଡାଟା ଆମର ଗଭର୍ଣ୍ଣମେଣ୍ଟ କ୍ୟାପଚର କରିପାରୁଛି କି? କରିପାରିବନି। କାରଣ ଜଣେ ଧର ଦିନ ମଜୁରିଆ ଅଛି, ସେ କେତେ ରୋଜଗାର କଲା ତ ଡାଟା ଗୁଡ଼ା ନାହିଁ। ଜଣେ ସେଲ୍ଫ ଏମ୍ପ୍ଲଏଡ୍ ହେଲା, ଡେଲି ୱେଜ୍ ଲେବରର ହେଲା, ଏମାନଙ୍କର ଆମର କ'ଣ ହେଉଛି ନା ଇନକମଟା ଗଭର୍ଣ୍ଣମେଣ୍ଟ ଇଜିଲି କ୍ୟାପଚର କରିପାରୁନାହିଁ। କିନ୍ତୁ ସେମାନେ ଯୋଉ ଜିନିଷ କିଣୁଛନ୍ତି, ଜଣେ ସପୋଜ ଆମର କ'ଣ କଲା ନା ଜଣେ ସେଲ୍ଫ ଏମ୍ପ୍ଲଏଡ୍ ଗୋଟେ ସ୍କୁଟର କିଣିଲା କିମ୍ବା ଆମର ଗୋଟେ ସ୍କୁଟି କିଣିଲା। କିନ୍ତୁ ଯୋଉ ସ୍କୁଟି ଯୋଉ କିଣିଲା, ଆମେ ଜାଣିପାରୁଛେ ଯେ ଆମର ହୋଣ୍ଡା କମ୍ପାନୀ ଏତିକିଟା ସ୍କୁଟି ବାହାର କରିଥିଲା ଆଉ ସବୁଗୁଡ଼ା ବିକ୍ରି ସରିଛି। ତ କନଜମ୍ପସନ ପ୍ୟାଟର୍ନ ଆମେ ଜାଣିପାରିବା ଯେତିକିଟା ଯୋଉ ଆମର କିଣାଯାଇଛି। ତେଣୁ ଆମର ଯୋଉ ପଭର୍ଟି ଏଷ୍ଟିମେସନ ହେଉଛି based on the consumption pattern rather than the income level. କାରଣ ଯୋଉ ଇନକମ୍ ଲେବୁଲଟା ଡିଫରେଣ୍ଟ, କେତେବେଳେ ତମେ ଆଜି ରୋଜଗାର କରିଛ, କାଲି ରୋଜଗାର ତମର କାମ ନାହିଁ, କରିନ, ତେଣୁ ଏଇଟା ଭେରି ହେଉଛି ବି।
ଆଉ ତମେ ସବୁ ଡାଟା ଗୁଡ଼ା କ୍ୟାପଚର କରିପାରୁନ। ସେଥିପାଇଁ ଇନକମ୍ ଜାଗାରେ ଆମର କନଜମ୍ପସନକୁ ଆମର ଏଇଥିରେ କୋଉଥିରେ ନା ପଭର୍ଟି ଏଷ୍ଟିମେସନ। ଓକେ, ସୋ ଦିଟା ଯାକ ଷ୍ଟେଟମେଣ୍ଟ ଠିକ ଅଛି। ବୋଥ ଆମର 1 and 2 are correct and 2 is the correct explanation of 1. କାହିଁକି ନା ଆମେ କନଜମ୍ପସନ ପ୍ୟାଟର୍ନରୁ, ଡ୍ୟୁ ଟୁ କନଜମ୍ପସନ ପ୍ୟାଟର୍ନଟା ଆମର ଯେହେତୁ ଲାର୍ଜଲି ଯୋଉ ଇନକମ୍ ପ୍ୟାଟର୍ନଟା ଆମର ଲାର୍ଜଲି ଫ୍ଲକ୍ଚୁଏଟ୍ କରୁଛେ, ସେଥିପାଇଁ ଆମେ କନଜମ୍ପସନ ପ୍ୟାଟର୍ନଟାକୁ। ଆନ୍ସର କ'ଣ ହେଇଯିବ ନା B is the correct. Okay. ବର୍ତ୍ତମାନ ଆମେ ଦେଖିବା କୋଉ କୋଉ କମିଟି ଆମର ରିଲେଟେଡ୍ ଟୁ ପଭର୍ଟି ଏଷ୍ଟିମେସନ ଆମର ଥିଲା। ପଭର୍ଟି ଏଷ୍ଟିମେସନ ପ୍ରି ଇଣ୍ଡିପେଣ୍ଡେନ୍ସରେ କ'ଣ କ'ଣ କମିଟି ଥିଲା, ପୋଷ୍ଟ ଇଣ୍ଡିପେଣ୍ଡେନ୍ସରେ ଆମର କ'ଣ କ'ଣ କମିଟି ଥିଲା। ପ୍ରି ଇଣ୍ଡିପେଣ୍ଡେନ୍ସ ମାନେ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଆମର ଏମିତି ପଭର୍ଟି ଏଷ୍ଟିମେସନ କିଛି ହେଇଥିଲା କି? ୟେସ୍, ଦାଦା ଭାଇ ନାରୋଜୀ ଆମର ପଭର୍ଟି ଏଷ୍ଟିମେସନ। ତ ତାଙ୍କର ଗୋଟେ ବୁକ୍ ଥିଲା ଯାହାର ନାଁ ହେଉଛି Poverty and Un-British Rule in India. OPSC ପ୍ରିଲିମର question ଥିଲା। ତାଙ୍କ ବୁକ୍ର ନାଁ କ'ଣ ଥିଲା? Poverty and Un-British Rule in India, ଯୋଉଟାକୁ ସେ ଏକ୍ସପୋଜ କରିଥିଲେ, ଯୋଉ ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି ଦେଇଥିଲେ ଦାଦା ଭାଇ ନାରୋଜୀ। ତ ସେ କହିଥିଲେ ଯେ ଇଣ୍ଡିଆରେ କାହିଁକି ପଭର୍ଟି ଏତେ ରହୁଛି, କାହିଁକି ନା because of the ବ୍ରିଟିଶର ଇକୋନୋମିକ ଏକ୍ସପ୍ଲଏଟେସନ ପାଇଁ। ବ୍ରିଟିଶର ଯୋଉ ସାଲାରୀ ଆଲାଉନ୍ସ ଏଭ୍ରିଥିଙ୍ଗ ଇଣ୍ଡିଆନ ମାନେ ବିୟର କରୁଛନ୍ତି। ବ୍ରିଟିଶର ଯୋଉ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କଲେ, ସେମାନେ ଇଣ୍ଡିଆରୁ ସବୁ ର ମ୍ୟାଟେରିଆଲ ନେଇକି ବ୍ରିଟେନରେ ତାର ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କରିକି ଆଣିକି ଇଣ୍ଡିଆରେ ବିକୁଥିଲେ। ଇଣ୍ଡିଆକୁ ଗୋଟେ ମାର୍କେଟ ହିସାବରେ ସେ ୟୁଜ୍ କରୁଥିଲେ, ର ମ୍ୟାଟେରିଆଲ ଗୋଟେ ସୋର୍ସ ହିସାବରେ ୟୁଜ୍ କରୁଥିଲେ। ଯଦି ସେ ଇଣ୍ଡଷ୍ଟ୍ରି ଗୁଡାକ ସେମାନେ ଇଣ୍ଡିଆରେ ଡେଭଲପମେଣ୍ଟ କରିଥାନ୍ତେ, ଇଣ୍ଡିଆର ଲୋକମାନେ ଚାକିରି ପାଇଥାନ୍ତେ। ଗୋଟେ କମ୍ପାନୀଟା ସପୋଜ ଏବେ ଓଡ଼ିଶାରେ ଖୋଲାଯିବ, ତ ସେଠିକାର ଲୋକାଲ ଲୋକମାନେ ଚାକିରି ପାଇବେ ନା ନାହିଁ? ସେଠିକାର ଯୋଉ ଆସପାସର ଯୋଉ ହୋଟେଲ ଇଣ୍ଡଷ୍ଟ୍ରି ରହିବା ପାଇଁ, ତ ସେ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କରିବ ନା ନାହିଁ? ତ ମାନେ କରୋଲାରୀ ଇଣ୍ଡଷ୍ଟ୍ରି ଗୁଡାକ ବଢିବ, ପୁରା ଆମର କ'ଣ ନା ଇକୋନୋମିର ଗ୍ରୋଥ ହବ। କିନ୍ତୁ ଯଦି ସେଇଟା ଯାଇକି ଆମର ବ୍ରିଟେନରେ ହେଲା, ତ ଇଣ୍ଡିଆର ଲୋକମାନେ କିଛି ଜବ୍ ପାଇଲେନି, କିମ୍ବା ଇଣ୍ଡିଆରେ ସେ ଇନଭେଷ୍ଟମେଣ୍ଟ ହେଇଥିଲେ ଇକୋନୋମି ଗ୍ରୋଥ ହେଇଥାନ୍ତା, ହେଇପାରିଲାନି। ତ because of the ବ୍ରିଟିଶର ଇକୋନୋମିକ ଏକ୍ସପ୍ଲଏଟେସନ ପଲିସି, ତ ସେଥିଯୋଗୁଁ ଆମର ତମେ ଜାଣିଛ ଯେ ଭିଲେଜ ଆଉ କଟେଜ ଇଣ୍ଡଷ୍ଟ୍ରି ଗୁଡାକୁ ଡେଷ୍ଟ୍ରୟ କରିଦିଆଗଲା। କେମିତି ନା ତାଙ୍କର one way free trade mercantilist policy, ଯୋଉଥିରେ କି ତାଙ୍କ ପ୍ରଡକ୍ଟ ଉପରେ ଇମ୍ପୋର୍ଟ ଏକ୍ସପୋର୍ଟ ଟ୍ୟାକ୍ସ ଛାଡ଼, ଇଣ୍ଡିଆନ ପ୍ରଡକ୍ଟ ଉପରେ ଆମର ଟ୍ୟାକ୍ସ ଲାଗୁଛି। ତ ଡେଫିନେଟଲି କ'ଣ ହବ ନା ତାଙ୍କ ପ୍ରଡକ୍ଟ ଆମ ପ୍ରଡକ୍ଟ ତୁଳନାରେ ତାଙ୍କ ପ୍ରଡକ୍ଟଟା ଶସ୍ତା ହବ। ତ ତାର ଡିମାଣ୍ଡ ଯେହେତୁ ବଢିବ, ଇଣ୍ଡିଆନ ପ୍ରଡକ୍ଟ ଯଦି କେହି ନ କିଣିବେ ତ କ'ଣ ହବ? ସେ ଇଣ୍ଡଷ୍ଟ୍ରି ଗୁଡାକ ବନ୍ଦ ହେଇଯିବ। ସେଥିପାଇଁ ଆମେ ଡି ଇଣ୍ଡଷ୍ଟ୍ରିଆଲାଇଜେସନ ହେଲା, ଅନଏମ୍ପ୍ଲୟମେଣ୍ଟ ଆମର ବଢିବ, ଆଣ୍ଡ ଏଇ ଯୋଉ ତାଙ୍କର ସାଲାରୀ ଆଲାଉନ୍ସ ଏଭ୍ରିଥିଙ୍ଗ ଇଣ୍ଡିଆନ ମାନେ ବିୟର କରୁଥିଲେ। ତ ଏଇଟାକୁ ସେ ଏକ୍ସପୋଜ କରିଥିଲେ ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି। ତା ପାଇଁ ଗୋଟେ ବୁକ୍ ବି ଲେଖିଥିଲେ ଯାହାର ନାଁ ହେଉଛି Poverty and Un-British Rule in India. ତ ଏଇଟା ପ୍ରି ଇଣ୍ଡିପେଣ୍ଡେନ୍ସରେ ଅଲରେଡି ଦାଦା ଭାଇ ନାରୋଜୀ ଏ ପଭର୍ଟି ଏଷ୍ଟିମେସନ ପାଇଁ ଗୋଟେ ବୁକ୍ ଲେଖିଥିଲେ। Initially it was Dadabhai Naoroji who estimated the poverty in the second half of the 19th century. Okay, so he can conclude the baseline 1960, sorry, 1867 and 68, which was based on the cost of the subsistence diet consisting of rice or flour, dal, mutton, vegetable. ଏଇଗୁଡ଼ାକୁ ନେଇକି ସେ କ'ଣ କରିଥିଲେ ନା ଆମର ପଭର୍ଟି ଏଷ୍ଟିମେସନ। ତାପରେ 1938ରେ ଆଉ ଗୋଟେ ଆମର କମିଟି ବସିଥିଲା, ସେଇଟାକୁ ଆମେ କହୁଛେ ପରେ ଯୋଉଟା ପ୍ଲାନିଂ କମିଶନ ହବ, ନ୍ୟାସନାଲ ପ୍ଲାନିଂ କମିଟି। ଏଇଟାକୁ କିଏ ଗଠନ କରିଥିଲେ ନା ସେତେବେଳେ 1938ରେ ସୁଭାଷ ବୋଷ ଥିଲେ ଆଇଏନସିର ପ୍ରେସିଡେଣ୍ଟ। କୋଉ ସେସନ ଥିଲା ସୁଭାଷ ବୋଷ 1938ରେ ଆଇଏନସିର? ହଁ, ହରିପୁର ସେସନ 1938ରେ। 1939ରେ ଆମେ ଡିସ୍କସନ କରିଥିଲେ ତିରୁପୁରୀ ସେସନ, ଯୋଉଥିରେ ସିଏ ଗାନ୍ଧିଜୀଙ୍କର କ୍ୟାଣ୍ଡିଡେଟ୍ ପଟ୍ଟଭାଇ ସୀତାରାମୈୟାଙ୍କୁ ହରାଇଥିଲେ। ଓକେ, ତ ଏଇଥିରେ ବି ଆମର ଜବାହରଲାଲ ନେହେରୁ ଚେୟାରମ୍ୟାନ ହେବେ ନ୍ୟାସନାଲ ପ୍ଲାନିଂ କମିଟି ର, ପରେ ଯୋଉଟା ପ୍ଲାନିଂ କମିଶନ ଆମର ହବ। ତ ସିଏ ବି ଆମର କ'ଣ କରିବେ ଯେ ଆମର ଏ ପଭର୍ଟି ପାଇଁ ଆମର ଗୋଟେ ଡାଟା ଦେଇଥିବେ, ଯଦି ତମର 15 ଟଙ୍କା ରୁରାଲରେ ଆଉ ଅର୍ବାନ ଏରିଆରେ 25 ଟଙ୍କା per month at pre war price ହିସାବରେ ତମେ ରଖୁଛ, ତାହେଲେ ତମେ ପଭର୍ଟିରେ ଗରିବ ବୋଲି। ତାପରେ ବମ୍ବେ ପ୍ଲାନ୍ ଆସିବ ଯୋଉଟା 1944ରେ। ତ ଏଥିରେ ବି ଆମର ବମ୍ବେ ପ୍ଲାନ୍ ସିଏ ବି ସଜେଷ୍ଟ କରିଥିବେ poverty line 75 per capita per year ହିସାବରେ ଆମର ଦେଇଥିବେ। ତ ଏଇଟା ହେଲା ତ ଆମର ପ୍ରି ଇଣ୍ଡିପେଣ୍ଡେନ୍ସରେ ଆମେ ତିନିଟା କହିପାରିବା। ପୋଷ୍ଟ ଇଣ୍ଡିପେଣ୍ଡେନ୍ସରେ କୋଉ କୋଉ ଆମର କମିଟି ଆସିଥିଲା? ଗୋଟେ ହେଲା ପ୍ଲାନିଂ କମିଶନ 1962ରେ। ଏ ପ୍ଲାନିଂ କମିଶନ 1962ରେ ଯୋଉ ଆସିବ, ଏଇଥିରେ ଆମର କୁହାଯିବ ଯେ ଯଦି ରୁରାଲ ଏରିଆ ଆଉ ଅର୍ବାନ ଏରିଆରେ, ରୁରାଲ ଏରିଆରେ 20 ଟଙ୍କା ଆଣ୍ଡ ଅର୍ବାନ ଏରିଆରେ 25 ଟଙ୍କା ଯଦି ପର କ୍ୟାପିଟା ପର ଇୟର ରହୁଛି, ତାହେଲେ ତମେ ଗରିବ। ଓକେ, ବର୍ଷକୁ 20 ଟଙ୍କା, କାରଣ ସେତେବେଳେ ତାର ଭ୍ୟାଲ୍ୟୁ ବି ଅଧିକ ଥିଲା। ନେକ୍ସଟ ଆମର କ'ଣ ହଉଛି ନା ୱାଇକେ ଅଲଗ କମିଟି। ୱାଇକେ ଅଲଗ କମିଟି 1979ରେ ଆସିବ। ଏ ସବୁ କମିଟି ଗୁଡାକ ତମର ପରୀକ୍ଷାରେ ପଡ଼ିଥିଲା, ମନେ ରଖିବ। ୱାଇକେ ଅଲଗ କମିଟି, ୱାଇକେ ଅଲଗ କମିଟି ଆମର ପଭର୍ଟି ବେସ୍ଡ ଅନ୍ the, ଏଇଟା ଆମର କ'ଣ ହଉଛି ନା କ୍ୟାଲୋରିକ ଭ୍ୟାଲ୍ୟୁକୁ ନେଇକି ଆମର ଏଇଟା ହେଇଥିଲା। ଓକେ, କ୍ୟାଲୋରିକ ଭ୍ୟାଲ୍ୟୁ ମାନେ କ'ଣ ନା ତମର ଯଦି ଅର୍ବାନ ଏରିଆରେ 2100 କ୍ୟାଲୋରି ତମକୁ ମିଳୁଛି ଆଣ୍ଡ ରୁରାଲ ଏରିଆରେ 2400 କ୍ୟାଲୋରି ତମକୁ ମିଳୁଛି, ଦେନ୍ ତମେ ପୁଅର ନୁହଁ। ଯଦି ତାଠୁ କମ୍ ମିଳୁଛି, ତାହେଲେ then you are poor category. ତେଣୁ ଏଇଟା ନ୍ୟୁଟ୍ରିସନ ବେସିସରେ ଆମର ୱାଇକେ ଅଲଗ କମିଟି ଆମର ନିଆଯାଏ। ୱାଇକେ ଅଲଗ କମିଟି କ'ଣ ନା constituted which gives its recommendation as people consuming less than 2100 in urban area ରେ। କାହିଁକି କମ ନା ଅର୍ବାନ ଏରିଆରେ କମ ଏନର୍ଜି ଦରକାର, ବେଶୀ କାମ କରନ୍ତିନି। ଗାଁ ଏରିଆରେ ଆମର ଲୋକମାନେ ହାର୍ଡ ପରିଶ୍ରମ କରନ୍ତି, ସେଥିପାଇଁ ଅଧିକ କ୍ୟାଲୋରି ଦରକାର। ଯଦି ରୁରାଲ ଏରିଆରେ 2400 କ୍ୟାଲୋରି ଆଣ୍ଡ ଅର୍ବାନ ଏରିଆରେ 2100 କ୍ୟାଲୋରିରୁ କମ ମିଳୁଛି, ତାହେଲେ ତମେ ପୁଅରରେ। ତାପରେ ଆମର ଲକଡ଼ାୱାଲା କମିଟି ଆମର 1993ରେ ଆସିବ। ତ ସେଇଥିରେ ଆମର କ'ଣ କରାଯିବ ନା ରୁରାଲ ଆଉ ଅର୍ବାନ ଏରିଆରେ ଏଇ କନଜମ୍ପସନ ଏକ୍ସପେଣ୍ଡିଚରକୁ ନେଇକି କାଲକୁଲେଟେଡ କରାଯିବ। କିନ୍ତୁ ଏଇଥିରେ ଦିଟା ଜିନିଷ ରହିବ। ରୁରାଲ ଏରିଆ ପାଇଁ ଆମର କ'ଣ ନା consumer price index agriculture labour, ଆଉ ଅର୍ବାନ ଏରିଆ ପାଇଁ consumer price index industrial worker, ଏଇ ଦିଟାକୁ ନେଇକି ସେମାନେ ଏଷ୍ଟିମେସନ। ତା ଉପରେ ଆମର ଡିଟେଲ ଦେଇନି ଯେ କ'ଣ କେତେ ପଇସା କଥା ଆମର ରହିଛି। କିନ୍ତୁ ସୁରେଶ ତେନ୍ଦୁଲକର କମିଟି, ଯୋଉଟା କି ମେଜର ଆମେ ଦେଖିବା ପଭର୍ଟି ଏଷ୍ଟିମେସନରେ ଆକୁ ୟୁଜ୍ କରାଯାଇଛି। ସୁରେଶ ତେନ୍ଦୁଲକର ରିପୋର୍ଟ ଆମର କ'ଣ କହୁଛି ନା ତମର ଯଦି ରୁରାଲ ଏରିଆରେ ତମେ 27 ଟଙ୍କା ରୋଜଗାର କରୁଛ ଦିନକୁ ଆଣ୍ଡ ଅର୍ବାନ ଏରିଆରେ 33 ଟଙ୍କା ଯଦି ପର କ୍ୟାପିଟା ଡେଲି ଯଦି ୟୁ ମାନେ ରୋଜଗାର କରୁଛ, ତାହେଲେ you are not poor. Okay, ତ ଯଦି ଭୁବନେଶ୍ୱରରେ ତମେ 33 ଟଙ୍କା ରୋଜଗାର କରୁଛ ଦିନକୁ, ତାହେଲେ ତମେ ପୁଅର। ଓକେ, ଡାଟାଟା ମନେ ରଖିବ। ସୁରେଶ ତେନ୍ଦୁଲକର କମିଟିର ରିପୋର୍ଟର ଅନୁସାରେ 27 ଟଙ୍କା ଆଉ 33। ରୁରାଲ ଏରିଆରେ କେତେ? 27 ଟଙ୍କା ଦିନକୁ ଯଦି ରୋଜଗାର କରୁଛ, ଅର୍ବାନ ଏରିଆରେ 33 ଟଙ୍କା ଯଦି ଦିନକୁ ରୋଜଗାର କରୁଛ, ତାହେଲେ ତମେ ଗରିବ। ଓକେ, ତାପରେ ଆମର ରଙ୍ଗରାଜନ କମିଟି ଆସିବ। ରଙ୍ଗରାଜନ କମିଟି କ'ଣ ନା ଏଇ ଯୋଉ ନମ୍ବରଟାକୁ ଟିକେ ବଢେଇ ଦେବ। ଇଏ କହିବ ଯେ raise the cost of living per day ₹32 per day. ଯୋଉଟା ଆମର ରୁରାଲ ଏରିଆ 27 ଥିଲା, ଇଏ ଆମର କ'ଣ କରିବେ? 5 ଟଙ୍କା ବଢେଇ ଦେବେ। ଏଇଟା ଯୋଉଟା ଅର୍ବାନ ଏରିଆରେ 33 ଟଙ୍କା ଥିଲା, ଏଇଟା ଆମର କ'ଣ ନା 47 ଟଙ୍କା କରିବେ। ତ ଇଏ ବି ସେମ୍ ଜିନିଷ, କିନ୍ତୁ ଯୋଉ ନମ୍ବର ଥିଲା ଇଏ ଟିକେ ଇମ୍ପ୍ରୁଭମେଣ୍ଟ କରିବେ। ଓକେ, 32 ଟଙ୍କା ଆଉ 47 ଟଙ୍କା, ଯଦି ଆମର ରୁରାଲ ଏରିଆରେ 32 ଟଙ୍କା, ଅର୍ବାନ ଏରିଆରେ 47 ଟଙ୍କା ଯଦି ରହୁଛି ରୋଜଗାର କରୁଛ, then you are not coming under poor category. ତ ଏଇଥିରେ କ୍ଲୋଜଲି 30% ଅଫ୍ ଇଣ୍ଡିଆନ୍ ଲୋକ ଆମର କ'ଣ ହେଉଛି ନା ପୁଅର କାଟାଗୋରୀରେ ଆମର ଆସୁଥିଲେ ଅର୍ ପଭର୍ଟିରେ ଆମର ଆସୁଥିଲେ। ତାପରେ ଅରବିନ୍ଦ ପାନାଗାରିଆ କମିଟି ଗୋଟେ 2015ରେ ବସିବ। ତ ତାପରେ ନୀତି ଆୟୋଗର ଟାସ୍କ ଫୋର୍ସ ଗୋଟେ ଆମର ବସିବ। ତ ଏଇ ସବୁ ଗୁଡାକ ରିଲେଟେଡ୍ ଟୁ କ'ଣ ନା ପଭର୍ଟି ଏଷ୍ଟିମେସନ। ଓକେ, ମନେ ରଖିବ ଅରବିନ୍ଦ ପାନାଗାରିଆ କମିଟି, ସି ରଙ୍ଗରାଜନ କମିଟି, ଲକଡ଼ୱାଲା କମିଟି, ସୁରେଶ ତେନ୍ଦୁଲକର କମିଟି, ଏଇ ସବୁ ଗୁଡାକ ରିଲେଟେଡ୍ ଟୁ ପଭର୍ଟି ଏଷ୍ଟିମେସନ ବୋଲି କହୁଛେ। ଓକେ, କାରଣ ଆକୁ ନେଇକି କ୍ୱେଶ୍ଚିନ୍ ତମର ଓପିଏସସି ରେ ଅଲରେଡି ପଡି ସାରିଛି। ଓକେ, ତାପରେ ଫରେକ୍ସ ରିଜର୍ଭକୁ ନେଇକି ଆମର ପଡିଥିଲା ଗୋଟେ କ୍ୱେଶ୍ଚିନ୍ ଯେ which of the following term are the component of forex reserve? ତ ଫରେକ୍ସ ରିଜର୍ଭର କୋଉଟା କମ୍ପୋନେଣ୍ଟ? ଏଇଟା ନ୍ୟୁଜରେ ଅଛି। ଇଣ୍ଡିଆ ବର୍ତ୍ତମାନ କ୍ରସ୍ $55 billion, ଯୋଉଟା ହାଇଏଷ୍ଟ। ପାଖରେ ଏତେ ଫରେକ୍ସ ରିଜର୍ଭ ନଥିଲା। ଏବେ recently we have cross $655 billion ଆମ ପାଖରେ ଫରେକ୍ସ ରିଜର୍ଭ ଅଛି। ଓକେ, ଏବେ ନ୍ୟୁଜରେ ଆମର ଥିଲା ତେଣୁ କୋଉ ଗୁଡ଼ାକ ଆମର ଫରେକ୍ସ ରିଜର୍ଭରେ ଆସୁଛି? ଦେବବ୍ରତ ଅଲ୍, ଅକସ୍ମିତା ଅଲ୍, ରିୟାନ, ଶ୍ରୀଜୟ, ସୋନାଲି, ରାଜେଶ, ସନ୍ତୋଷ, ଅରୁଣ, ସୁବ୍ରାଲିନ ଅଲ୍। ତେଣୁ ସବୁ ଗୁଡ଼ାକ ତମର ହେଉଛି ଆମର ଫରେକ୍ସ ରିଜର୍ଭରେ ଆସୁଛି। ଫରେନ୍ କରେନ୍ସି ଆସେଟ୍, ତମର ଫରେନ୍ କରେନ୍ସି ଆମେ କହିବାକୁ ଗଲେ ଡଲାର ହେଲା, ୟୁରୋ ହେଲା, ଓକେ, ଚାଇନିଜ ୟେନ୍ ହେଲା। ତ ଏଇ ସବୁ ଗୁଡ଼ାକ ଆମର କ'ଣ ହେଉଛି ନା ତମର ଫରେନ୍ କରେନ୍ସି ଆସେଟ୍ କେତେ। ଗୋଲ୍ଡ ବି ଆମର ହେଉଛି ଗୋଟେ ଫରେକ୍ସ ରିଜର୍ଭରେ ଏଇଟା ହେଉଛି। ସ୍ପେଶିଆଲ ଡ୍ରଇଂ ରାଇଟ୍, ଯୋଉଟା IMF ରେ କାହାର କେତେ କୋଟା ଅଛି ଯେ ଆମର IMF ରେ ହାଇଏଷ୍ଟ ସ୍ପେଶିଆଲ ଡ୍ରଇଂ ରାଇଟ୍ କୋଉ କଣ୍ଟ୍ରିରେ ଅଛି? US ର କେତେ ପରସେଣ୍ଟ ଆମର US ର ଅଛି IMF ରେ? IMF ରେ ଆମେ କହିଲେ ଯୋଉ ସ୍ପେଶିଆଲ ଡ୍ରଇଂ ରାଇଟ୍ଟା କୋଉ କଣ୍ଟ୍ରିର କେତେ କୋଟା ଆମର ଥାଏ, ସେଇ ଅନୁସାରେ ତାର ୱିଡ୍ର କରିବାର କାପାସିଟି ଅଧିକ ଆଣ୍ଡ ତାର ଭୋଟିଂ କାପାସିଟି ବି ଅଧିକ। ତ IMF ରେ US ର ଆପ୍ରୋକ୍ସିମେଟଲି କେତେ ଅଛି? Okay, is more than 16%, 16% ରୁ ଅଧିକ। ଓକେ, ଇଣ୍ଡିଆର କେତେ ଅଛି? ଓକେ, 2.28 ନା 2 point something. Okay, ତ ଏତିକି ଆମର ଅଛି ଇଣ୍ଡିଆର। ତ ସବୁଠୁ ହାଇଏଷ୍ଟ ଆମର ଡ୍ରଇଂ ରାଇଟ୍ସ ଅର୍ ଯେଉଁମାନେ କହୁଛେ ସ୍ପେଶିଆଲ ଡ୍ରଇଂ ରାଇଟ୍ସ, ସେଇଟା ଆମର IMF ରେ ଥାଏ। ଏଇ ଅନୁସାରେ ଆମର କ'ଣ ହୁଏ ନା ତମେ ୱିଡ୍ର କରିପାରିବ, ଭୋଟିଂ କାପାସିଟି ତମର ରହୁଛି। ଓକେ, ତ ଏଇଟା ହେଉଛି ଆମର କ'ଣ ନା ସ୍ପେଶିଆଲ ଡ୍ରଇଂ ରାଇଟ୍ରେ ଆମେ ଦେଖିଲେ। ତେଣୁ ଏ ସବୁ ଗୁଡ଼ାକ reserve in the International Monetary Fund, ଏ ସବୁ ଗୁଡ଼ାକ ଆମର ଫରେକ୍ସ ରିଜର୍ଭରେ। ତ ଫରେକ୍ସ ରିଜର୍ଭରେ କ'ଣ କ'ଣ ଆସୁଛି ତମେ ଦେଖିବ ନା ଆମର ଫରେନ୍ କରେନ୍ସି ରହିଲା, ଯେମିତିକି ଆମେ କହିଲେ US ର ଡଲାର ରହିଲା, ୟୁରୋ ରହିଲା, ବ୍ରିଟିଶ ପାଉଣ୍ଡ ରହିଲା। Holding these currency provide liquidity and enable the country to pay international trade. ଆମେ ଯାହା ବି ଇଣ୍ଟରନ୍ୟାସନାଲ ଟ୍ରେଡ୍ କରୁଛେ, ତମେ ଏବେ ଅଏଲ କିଣିଲ, ଗୋଲ୍ଡ କିଣିଲ, ତ ସବୁ ଗୁଡ଼ାକ ଆମେ କ'ଣ ଦେଇକି, ଡଲାର ଦେଇକି କିଣୁଛେ। ତେଣୁ ଆର ଭ୍ୟାଲ୍ୟୁ ଅଧିକ। ତେଣୁ ଦେଖାଯିବ ଯେ କାହା ପାଖରେ କେତେ ଡଲାର ଅଛି ଅର ୟୁରୋ ଅଛି, ତ ସେଇଟା ଆମର ଫରେନ୍ କରେନ୍ସିରେ। ସେଥିପାଇଁ ଆମେ କହୁଛେ ଆମ ପାଖରେ $655 billion ଅଛି, ଯୋଉଟାକି ହାଇଏଷ୍ଟ। ସେତିକି ଆମ ପାଖରେ କେବେ ନଥିଲା, ଏବେ ଏଇଟା ଆମର ଟପ୍ରେ ଆମେ ପହଞ୍ଚିଛେ। Okay, similarly gold is also ଆମର କ'ଣ ହେଉଛି ନା ଫରେକ୍ସ ରିଜର୍ଭରେ କାଉଣ୍ଟ କରାଯାଉଛି। Special drawing right, special drawing ରାଇଟ୍ଟା are international reserves asset the monetary has created International Monetary Fund. A SDR provide additional liquidity as a part of the global effort to stabilize the international. Okay. Next question, PM Vishwakarma ଉପରେ କ୍ୱେଶ୍ଚିନ୍ ଆମର ପଡ଼ିଥିଲା। ଦେଖ ଏଇ କ୍ୱେଶ୍ଚିନ୍ଟା। ଓକେ, ତମର ଆରଥର ପ୍ରିଲିମ୍ କେବେ ହେଇଥିଲା? ଅକ୍ଟୋବର 15। ଓକେ, ଏଇ କ୍ୱେଶ୍ଚିନ୍ଟା ହେଉଛି ସେପ୍ଟେମ୍ବର 17ର କ୍ୱେଶ୍ଚିନ୍। ମାନେ ତମକୁ ପ୍ରିପେୟାର କରିବାକୁ ପଡ଼ିବ କରେଣ୍ଟ ଆଫେୟାର୍ସ 15 ଦିନ, ଜଷ୍ଟ 15 ଦିନ ପୂର୍ବରୁ ଯାଏ, ତମର ପୁରା ସେପ୍ଟେମ୍ବର ଲାଷ୍ଟ ଯାଏ କରିବାକୁ ପଡ଼ିବ, କାରଣ ସେପ୍ଟେମ୍ବର 17ର କ୍ୱେଶ୍ଚିନ୍ ପଡ଼ିଛି ଅକ୍ଟୋବର 15ର ଏକ୍ଜାମରେ। ଓକେ, ସୋ ତମେ ଯେଉଁ କରେଣ୍ଟ ଆଫେୟାର୍ସ ଗୁଡ଼ାକ ଆମେ ଦେଖିବା, ତମେ ମ୍ୟାକ୍ସିମମ୍ କରେଣ୍ଟ ଆଫେୟାର୍ସ କୋଉ କୋଉ ମନ୍ଥରୁ ପଡ଼େ? ତମେ ଯଦି OPSC ର ସବୁ କ୍ୱେଶ୍ଚିନ୍ ପେପର ତକ ଛାଣିଦେବ, ତମେ ଦେଖିବ ଯେ ତମର April, May, June, July, August, September, ଏଇ 6 ମାସରୁ ମ୍ୟାକ୍ସିମମ୍ ପଡ଼େ। ତେଣୁ ତମେ ଯେଉଁ ପଢ଼ିବ, ମ୍ୟାକ୍ସିମମ୍ ଫୋକସ୍ କର ଜାନୁଆରୀରୁ ଆମର ସେପ୍ଟେମ୍ବର ଲାଷ୍ଟ। ଏଥର ସିମିଲାରଲି ସେ ଅଗଷ୍ଟ 13, ଯେଉଁ ଅକ୍ଟୋବର 13ରେ ମେ ବି ତମ ପ୍ରିଲିମ୍ ହେଇପାରେ। ଓକେ, ଯୋଉଟାକି ଆମର ରବିବାର ପଡ଼ୁଛି, ସେକେଣ୍ଡ ସଣ୍ଡେ ପଡ଼ୁଛି। ଅକ୍ଟୋବର 13 ଗୋଟେ ଡେଟ୍ ଅଛି। ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ତାଙ୍କର ସପୋଜ ମେନ୍ର ରେଜଲ୍ଟ, ଫାଇନାଲ ରେଜଲ୍ଟ ବାହାରୁଛି ଅକ୍ଟୋବର, ସରି, ଫାର୍ଷ୍ଟ ୱିକ୍ରେ, ଅକ୍ଟୋବର 13ରେ ମେ ବି ତମର ପ୍ରିଲିମ୍ ହେଇପାରେ। ଓକେ, ତ ମୋଷ୍ଟ ପ୍ରୋବାବଲି ଅକ୍ଟୋବର 13 ତମର ପ୍ରିଲିମ୍ ଏକ୍ଜାମ୍ ହେବାର ଚାନ୍ସ ପସିବିଲିଟିଜ୍ ଅଧିକ, ନହେଲେ ନାହିଁ ନେକ୍ସଟ ସଣ୍ଡେଟା। ଓକେ, 21 ତାରିଖ କିମ୍ବା 13 ତାରିଖ ଅକ୍ଟୋବର ମାସରେ ହେବ। ଆରଥର ଯେମିତି 15 ହେଇଥିଲା, ତ ଏଥର ମୋଷ୍ଟ ପ୍ରୋବାବଲି ସେଇ 13 ତାରିଖ ଦିନ ହେବ। ଓକେ, ତେଣୁ ଗୋଟେ ମାସ ପୂର୍ବରୁ କ୍ୱେଶ୍ଚିନ୍ ତମର ପଡ଼ିଛି ଯେ which is not true related to PM Vishwakarma. ତ PM Vishwakarma is launched by President of India ଆମର 17 ସେପ୍ଟେମ୍ବର 2023। ଫାର୍ଷ୍ଟ କ୍ୱେଶ୍ଚିନ୍ ତ ଏଠି ରଙ୍ଗ ଅଛି। କିଏ ଏଇଟା ଲଞ୍ଚ କରିଥିଲେ? ପ୍ରେସିଡେଣ୍ଟ କରିଥିଲେ ନା ପ୍ରାଇମ ମିନିଷ୍ଟର କରିଥିଲେ? ତ ଏଇଥିରୁ ହିଁ ଅନ୍ୟ ଗୁଡ଼ାକ ନ ପଢ଼ିଲେ ବି ତମେ ଏଇଟା କରିପାରିବ। ତ ଏଇଟା କ'ଣ ନା launch by Prime Minister, not President. Okay, ଏଇଟା ଗୋଟେ central sector scheme. The new scheme intended to provide recognition and holistic support to the additional artisan and craftsmen working with their hands and elementary tools. ତ ତମେ ସେଣ୍ଟେନ୍ସକୁ ପଢିବାକୁ ଟ୍ରାଏ କର। ଏଇ ସେଣ୍ଟେନ୍ସ କେହି ମନରୁ ଲେଖି ନାହାନ୍ତି। ତମେ ସେଣ୍ଟେନ୍ସ ଯଦି ପଢିବ, ଜଣେ ମନରୁ ଏମିତି ସାଇଜ କରିକି ଲେଖିପାରିବନି। ଓକେ, ତେଣୁ ଏଇଟା ଡେଫିନେଟଲି କ'ଣ ହଉଛି, ଠିକ ଅଛି। ତାପରେ the scheme intend to provide to improve quality, scale and reach of artisan product and also to integrate them with MSME value. ଏଇଟା ବି ଠିକ। ତ ସବୁ କପି କରାହେଇଛି। ଏଇଟା ବି ଲଞ୍ଚ ବାय, ଖାଲି ଗୋଟେ ଚେଞ୍ଜ କରାହେଇଛି ଡେଟ୍ ସବୁ। ଏଇଠି ପ୍ରାଇମ ମିନିଷ୍ଟର ଜାଗାରେ ପ୍ରେସିଡେଣ୍ଟ ସେ ଖାଲି ଚେଞ୍ଜ। ତେଣୁ ତମେ ଯେତେବେଳେ କୋଶ୍ଚିନ୍ କରୁଛ, ଇଭିନ୍ if ତମେ ନ ଜାଣିଲେ, ତମେ ଯଦି ତମେ ଗୁଡ଼ାଏ କୋଶ୍ଚିନ୍ କରିବ ନା, ତମେ ଜାଣିପାରିବ ଯେ କୋଉ ଗୁଡ଼ାକ କପି କରାହେଇଛି ଆଣ୍ଡ ଚେଞ୍ଜ କରାହେଇନି, ତମେ ଜାଣିପାରିବ। ଓକେ, ତ ଏଇଟା କେବଳ ଆମର ହେଉଛି ରଙ୍ଗ ଅଛି। ସୋ ପିଏମ୍ ବିଶ୍ୱକର୍ମାରେ ଆମର କ'ଣ ହେଇଥିଲା ନା PM Vishwakarma was launch by Prime Minister, not President. ତ ଏଇଟା ଗୋଟେ central sector scheme that aims to provide recognition and holistic support to the traditional artisan and craftsman. Central sector ଆଉ ସେଣ୍ଟ୍ରାଲ ସ୍ପନ୍ସର ଭିତରେ ଡିଫରେନ୍ସ କ'ଣ? ସେକ୍ଟରରେ ମାନେ କ'ଣ? ସେକ୍ଟର ମାନେ ଟୋଟାଲ ଯୋଉ ପଇସାଟା ସେଣ୍ଟର ଖର୍ଚ୍ଚ କରିବ। ସ୍ପନ୍ସର ମାନେ କ'ଣ ନା କିଛି ଆମର ସେଣ୍ଟର ଖର୍ଚ୍ଚ କରିବ, କିଛି ଆମର ଷ୍ଟେଟ୍ ଖର୍ଚ୍ଚ କରିବ। ସପୋଜ 60:40ରେ, ତ 60% ଯଦି ଆମର ସେଣ୍ଟର ଦେଲା, 40% ଆମର କିଏ ଦେବ? ଷ୍ଟେଟ୍ ଦେବ। ତ 60-40 ଯୋଉ ଆମେ ରେସିଓ କହୁଛେ, ସେଇଟା ହେଉଛି ସ୍ପନ୍ସର। ଆଉ ପୁରା 100% ଯୋଉଟା ଗଭର୍ଣ୍ଣମେଣ୍ଟ ଦଉଛି, ସେଇଟା ହେଉଛି ଆମର ସେଣ୍ଟ୍ରାଲ ସେକ୍ଟର। ତ ଏଇଟା ପିଏମ୍ ବିଶ୍ୱକର୍ମା ଗୋଟେ central sector scheme, 100% funding କିଏ କରିବ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର କରିବ। ଓକେ, ତାପରେ ଏଇଥିରେ ଟୋଟାଲ ଆଉଟଲେ ଆମର କ'ଣ ନା 13,000 କୋଟି ଟଙ୍କା ଆମର ଏଇଥିରେ 5 ବର୍ଷରେ ଖର୍ଚ୍ଚ କରାହବ, 2027-28 ଯାଏ ଆମର ଥିଲା। ଆଉ ମନେ ରଖିଥାଅ, ଏଇଥିରେ ନୋଡାଲ ମିନିଷ୍ଟ୍ରି କିଏ ନା ମିନିଷ୍ଟ୍ରି ଅଫ ମାଇକ୍ରୋ ସ୍ମଲ୍ ଆଉ medium enterprises is the nodal ministry of PM Vishwakarma Yojana. Okay, PM Vishwakarma ଯୋଜନାର ନୋଡାଲ ଆମର କିଏ ରହୁଛନ୍ତି? ଓକେ, ଏଇଥିରେ କ'ଣ ଇମ୍ପୋର୍ଟାଣ୍ଟ ଫିଚର କ'ଣ ଥିଲା? ପ୍ରଥମେ ରିକଗ୍ନାଇଜେସନ। ଯେଉଁମାନେ ବିଶ୍ୱକର୍ମା କିଏ? Who is Vishwakarma? Okay, ଯିଏକି ଆମେ କହୁଛେ ଯେ ଆମେ କହିବା ଇଣ୍ଡଷ୍ଟ୍ରି କିମ୍ବା ଏଇସବୁ ଗୁଡ଼ାକ ଆମେ ଯିଏ ମାନେ ଆମେ କହିବା ଯେ ବଢ଼େଇ ଟାଇପ୍ର ଯେଉଁ ଆମେ କହୁଛେ, ଯିଏ କନଷ୍ଟ୍ରକ୍ସନ କରନ୍ତି, ଓକେ, ବିଶ୍ୱକର୍ମା ଆମେ କହୁଛେ। ଓକେ, କ୍ରାଫ୍ଟମ୍ୟାନ ବୋଲି ଆମେ କହୁଛେ। ଓକେ, ତ ସେ ଯୋଉ ବିଶ୍ୱକର୍ମା ରହିଲେ, ଆମର ବହୁତ ଇଣ୍ଡିଆରେ ଏମିତି ଆମର ଯେଉଁମାନେ କ୍ରାଫ୍ଟମ୍ୟାନ ଅଛନ୍ତି ଆଉ ଆର୍ଟିସିଆନ ଅଛନ୍ତି, ସେମାନଙ୍କ ପାଖରେ ନଲେଜ ଅଛି। ଆଉ ସେମାନେ ଯଦି ପଳେଇବେ, ତାଙ୍କ ନଲେଜଟା ତ ପଳେଇଲା। ତ ସେମାନଙ୍କୁ କେମିତି ଆମେ ଗୋଟେ ଅପରଚୁନିଟି ପ୍ରୋଭାଇଡ କରିବା, ଲୋନ୍ ପ୍ରୋଭାଇଡ କରିବା, ସୋ that ସେମାନଙ୍କ ନଲେଜକୁ ସେମାନେ ଟ୍ରେନିଂ ମାଧ୍ୟମରେ ଆଉ କାହାକୁ ଦେଇପାରିବେ ଅର୍ ସେଇ ଯୋଉ ଆର୍ଟ ଆଣ୍ଡ କ୍ରାଫ୍ଟମ୍ୟାନ ଯୋଉ ପ୍ରମୋଟ କରିପାରିବେ। ତ ସେଥିପାଇଁ ଓକେ, ସପୋଜ ଜଣେ ପଥରର ଖୋଦେଇ କରୁଛି, ଓକେ, ତ ସେଇ ଯୋଉ ଆର୍ଟଟା, ଯେମିତି ଆମେ କହିଲେ ସୁଦର୍ଶନ ପଟ୍ଟନାୟକ ଆମର ବାଲିକା ସ୍ତୂପ କରୁଛନ୍ତି, ତ ତାଙ୍କୁ ଯଦି ଆମେ ପଇସା ଦେଇକି ଲୋନ୍ ଦେବା, ଆଉ 10 ଜଣ 15 ଜଣ ଶିଖିବେ, ତ ସେଇ ନଲେଜଟା ତାଙ୍କୁ ଆସିଲା, ସେମାନେ ତାଙ୍କ ନଲେଜଟା, ତ ସେଇ ଆମର ଯେଉଁ କ୍ୱାଲିଟିଟା ଆମର କ'ଣ ହବ ନା ଆମର ରହିବ। ତ ସେଥିପାଇଁ ଏଇଥିରେ କ'ଣ କରାଯାଏ ନା ଯେଉଁମାନେ ଆର୍ଟିସିଆନ୍ ଆଉ କ୍ରାଫ୍ଟମ୍ୟାନ୍ ପିପୁଲ ଅଛନ୍ତି, ସେମାନଙ୍କୁ recognise through PM Vishwakarma certificate and ID card. ଧର ଏଇ ଗୋଟେ ବାଲୁକା ସ୍ତୂପ ଉପରେ ଆମର ଟ୍ରେନିଂ ହବ ଆଣ୍ଡ ଏଇଥିରେ ସୁଦର୍ଶନ ପଟ୍ଟନାୟକ ହେଡ୍ ହେଇକି କରିବେ, 200 300 ପିଲା ଆମର କ'ଣ କରିବେ, ଟ୍ରେନିଂ ନେବେ ତାଙ୍କ ଅଣ୍ଡରରେ, ଆମର କେମିତି ବାଲୁକାକୁ ନେଇକି ଆମର କେମିତି ଡିଫରେଣ୍ଟ ଆର୍ଟ ତମେ ତିଆରି କରିପାରିବ। ତ ଯେଉଁମାନେ ଟ୍ରେନିଂ ନେବେ ତାଙ୍କୁ ସାର୍ଟିଫିକେଟ୍ ଦିଆଯିବ, ID card ଦିଆଯିବ। Skill upgradation, the scheme offer basic training, 5ରୁ 7 ଦିନ ତାଙ୍କୁ ଟ୍ରେନିଂ ଦିଆଯିବ। ଆଡଭାନ୍ସ ଟ୍ରେନିଂ ଯେଉଁମାନେ 15 ଦିନ ଯାଏ ଆମର ଟ୍ରେନିଂ ନେବେ, ଆଉ ପର ଡେ ତାଙ୍କୁ 500 ଟଙ୍କା ଲେଖେ ଦିଆଯିବ। ଷ୍ଟାଇପେନ୍, ତମେ ଯିବ ଟ୍ରେନିଂକୁ, ଦିନକୁ 500 ଲେଖେ ପାଇବ। ଓକେ, ତା ସାଙ୍ଗରେ ଟୁଲ୍ କିଟ୍ ଇନସେଣ୍ଟିଭ ଦିଆଯିବ। ଇନସେଣ୍ଟିଭ ଅପ୍ ଟୁ 15,000 ଟଙ୍କା ଦିଆଯିବ in the form of e-voucher is to provide at the beginning of the basic skill training for purchasing. ମୁଁ ସପୋଜ ବଢ଼େଇ କାମ ଶିଖିବାକୁ ଯାଉଛି, ତ ଶିଖିଲା ପରେ କ'ଣ ହେଉଛି, ମୋତେ ସବୁ ଜିନିଷ ଦରକାର ନା ନାହିଁ? ତ ଯାହାର ଆମେ କହିବା ଯେଉଁ କଟିଂ ଟୁଲ୍ ହେଲା, ଏଇ ସବୁ ଗୁଡ଼ାକ ଦରକାର, ତା ପାଇଁ ବି ଗଭର୍ଣ୍ଣମେଣ୍ଟ ତମକୁ 15,000 ଟଙ୍କା ପଇସା ତମକୁ ଦବ। କ୍ରେଡିଟ୍ ସପୋର୍ଟ, ତମେ ତାପରେ କହିବ ମୁଁ କ'ଣ କରୁଛି ନା ବର୍ତ୍ତମାନ ଶିଖିଗଲି, ଶିଖିଗଲା ପରେ ମୁଁ ଦୋକାନ ଦେଇକି ବସିବାକୁ ଚାହୁଁଛି, ତ ତମକୁ collateral free enterprises development loan, ମାନେ ବିନା ତମର କୌଣସି କୋଲାଟରାଲ ମାନେ କ'ଣ? କିଛି ବିନା ସିକ୍ୟୁରିଟି ଡିପୋଜିଟ୍ ନ କରିକି ତମେ କହୁଛ ଯେ ତମକୁ ଲୋନ୍ ଦବ, ଆଇଦର ତମ ଜମି ବନ୍ଧା, ଜମିର ପଟ୍ଟା ରଖିକି, ଘରର ପଟ୍ଟା ରଖିକି ତମକୁ ଲୋନ୍ ଦିଆଯାଏ, ସେମିତି କିଛି ନାହିଁ। କିଛି ତମକୁ ସିକ୍ୟୁରିଟି ମର୍ଗେଜ ରଖିବାକୁ ପଡ଼ିବ ନାହିଁ। ତମକୁ କୋଲାଟରାଲ ଫ୍ରି ଲୋନ୍ ଦିଆଯିବ, 3 ଲକ୍ଷ ପର୍ଯ୍ୟନ୍ତ ତମକୁ ଦିଆଯିବ। ଓକେ, ତ ଏଇଟା ଆମର। ତାପରେ digital transaction, receive 1 rupees per digital transaction, okay, up to maximum 100 transaction monthly. ତ ଏଇ ସବୁଗୁଡ଼ା ଆମର ମାର୍କେଟିଂ ସପୋର୍ଟ ବି ତମକୁ ଦିଆଯିବ। ଏଇ ସବୁଗୁଡ଼ା ପିଏମ୍ ବିଶ୍ୱକର୍ମାର ଇମ୍ପୋର୍ଟାଣ୍ଟ। ଜିଏସଟି ଏମିତି ଗୋଟେ ବର୍ଷ ନାହିଁ, 2016ରୁ 2024 ଯାଏ ଦେଖିବ, ଏଭ୍ରି ଇୟର ଜିଏସଟି ଗୋଟେ କ୍ୱେଶ୍ଚିନ୍। ତମେ 2016, 17, 18, 19, 20, 21, 22, 23 ଦେଖିଦିଅ, ସବୁ ବର୍ଷ ଜିଏସଟିର ଗୋଟେ କ୍ୱେଶ୍ଚିନ୍ ଅଛି। ଓକେ, ତ କ'ଣ କ୍ୱେଶ୍ଚିନ୍ ପଡ଼ିଥିଲା ଏଥିରେ ଯେ GST based on the system of concurrency of indirect tax where every transaction attracts central as well as the state GST. GST replaced a production based taxation by a consumption based taxation. It brings destination principle for cross border trading for which the poorer and consuming state are benefiting at the expense of more affluent and industrial one. କ'ଣ ଆର ଆନ୍ସର ହବ? Okay, all of the above, ସମସ୍ତଙ୍କର ଆନ୍ସର ଠିକ ଅଛି। GST, goods and service tax, ଏଇଟା ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ ତମେ ଜାଣିଛ। ଆଣ୍ଡ ଏଇ ଜିଏସଟି ଆମର ପରୀକ୍ଷାରେ ପଡ଼ିଥିଲା, 2016ରେ ପଡ଼ିଲା, କେତେ ନମ୍ବର ଆମେଣ୍ଡମେଣ୍ଟ ବିଲ୍ରେ ଆସିଲା? 122 ନମ୍ବର ଆମେଣ୍ଡମେଣ୍ଟ ବିଲ୍। କେତେ ନମ୍ବର ଆକ୍ଟ? ତାପର ବର୍ଷ ପଡ଼ିଲା, କେତେ ନମ୍ବର ଆକ୍ଟରେ ଆସିଲା? 101 amendment act. ତାପରେ ପଡ଼ିଲା, କେବେ ଆସିଲା? ହଁ, 2016। ଓକେ, ତାପର ବର୍ଷ ପଡ଼ିଲା ଏଇଟା। ତେଣୁ ଏ ବର୍ଷ ଆଉ ଗୋଟେ କ'ଣ ପଡ଼ିବ? ଜିଏସଟି ଉପରେ ପଡ଼ିବ। ଓକେ, ପଡ଼ିବ ତ ଗୋଟେ କ୍ୱେଶ୍ଚିନ୍ GST ଉପରେ, କିନ୍ତୁ କ'ଣ ତ ଗୋଟେ ପଡ଼ିବ, ତମକୁ ପଢ଼ିବାକୁ ପଡ଼ିବ GST, କିନ୍ତୁ କ୍ୱେଶ୍ଚିନ୍ ଡେଫିନେଟଲି ଗୋଟେ GST ଉପରୁ। ତ ତିନିଟା ଯାକ ଆନ୍ସର ଆମର ଠିକ ଅଛି। ଓକେ, ଏଇଥିରେ ଆଗରୁ କ'ଣ ଥିଲା ନା GST based on a system of concurrence of indirect tax. ସବୁ ଯୋଉ ଇନଡାଇରେକ୍ଟ ଟ୍ୟାକ୍ସ ଗୁଡ଼ାକ ଥିଲା, ସର୍ଭିସ ଟ୍ୟାକ୍ସ ଥିଲା, ଆମର ଏକ୍ସାଇଜ ଡ୍ୟୁଟି, ସବୁ ଗୁଡ଼ାକ ଆମେ କ'ଣ କହୁଛେ, ଯୋଉ ଇନଡାଇରେକ୍ଟ ଟ୍ୟାକ୍ସ ଗୁଡ଼ାକ ଥିଲା, ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ ଗୁଡ଼ାକ ଥିଲା, ସବୁକୁ ମର୍ଜ କରିକି ଆମେ ଗୋଟେ ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ ଆମର କରାଗଲା ଇନଡାଇରେକ୍ଟ ଟ୍ୟାକ୍ସ ଗୁଡ଼ାକୁ ରଖିକି। GST replace a production based taxation system by a consumption based taxation system. ତ ଗୋଟେ ଜାଗାରେ ସପୋଜ ଆମେ କହିଲେ ଗୋଟେ କାର ମ୍ୟାନୁଫ୍ୟାକ୍ଚରିଂ ହେଉଛି, କିନ୍ତୁ ସେଇ କାରଟା ପ୍ରଡକ୍ସନ ଗୋଟେ ଜାଗାରେ ହେଲା, କିନ୍ତୁ କୋଉଠି ବିକ୍ରି ହେଉଛି? ସପୋଜ ଗୁଜୁରାଟରେ ଆମର ଟାଟା ନାନୋ କାର ତିଆରି ହେଲା, ସେ ଟାଟା ନାନୋ କାର ଆସିକି ଯଦି ଆମର ଓଡ଼ିଶାରେ ବିକ୍ରି ହେଲା, ତ ଯେଉଁ ଟ୍ୟାକ୍ସଟା ମିଳିବ ସେଟା ଓଡ଼ିଶାକୁ ମିଳିବ। Destination base, not origin base. କୋଉଠୁ ଅରିଜିନ୍ ହେଲା? ଗୁଜୁରାଟର। ଆମେ କହିଲେ ଯେ ଟାଟା ନାନୋ କାର ଗୁଜୁରାଟରୁ ଷ୍ଟାର୍ଟ ହେଲା, କିନ୍ତୁ ବିକ୍ରି ହେଲା କୋଉଠି? ଓଡ଼ିଶାରେ। ତ ଯେତେବେଳେ ଜଣେ କାରଟା କିଣିବ, ସେତେବେଳେ ଟ୍ୟାକ୍ସ ଦେବ। ସେଇ ଟ୍ୟାକ୍ସଟା କାହାକୁ ଯିବ? ଗୁଜୁରାଟକୁ ଯିବ ନା ଓଡ଼ିଶାକୁ ଯିବ? ନା ଏଇଟା ହେଉଛି ଆମର କ'ଣ ନା ଡେଷ୍ଟିନେସନ ବେସ୍, ଯୋଉଠି କାରଟା ବିକ୍ରି ହେଲା ସେଇ ଷ୍ଟେଟକୁ ଆମର ଟ୍ୟାକ୍ସଟା ମିଳିବ। ପ୍ରଡକ୍ସନ ଆମର ସୋର୍ସ ବେସ୍ ନୁହଁ, ଡେଷ୍ଟିନେସନ ବେସ୍। ତେଣୁ ଯେହେତୁ ଓଡ଼ିଶାରେ ବିକ୍ରି ହେଲା, ଓଡ଼ିଶାରେ ଆମର କନଜମ୍ପସନ କୋଉଠି ହେଉଛି? ଓଡ଼ିଶାରେ ହେଉଛି। ବିକ୍ରି ହେଉଛି କୋଉଠି ନା ଡେଷ୍ଟିନେସନ ହେଉଛି ତାର ଓଡ଼ିଶା। ତ ସେଥିପାଇଁ ଡେଷ୍ଟିନେସନ ବେସ୍ରେ ଆମର ଟ୍ୟାକ୍ସଟା ଲଗାଯାଏ। ଆଗରୁ ଆମର ଯୋଉଠି ତିଆରି ହେଉଥିଲା ସେଇଟା ଆମର କ'ଣ ହେଉଛି ସେଠି ଟ୍ୟାକ୍ସ। ତେଣୁ ସେମାନେ କହିବେ, ଗୁଜୁରାଟ କହିବେ, ଆମେ ତ ଫ୍ୟାକ୍ଟ୍ରି ଲଗେଇଲୁ କିନ୍ତୁ ଆମର ବେନିଫିଟ୍ କିଛି ହଉନି, ଟ୍ୟାକ୍ସଟା ଆଉ ଗୋଟେ ଷ୍ଟେଟ୍ ଆମର ନେଇଯାଉଛି। ତ ତାକୁ ନେଇକି ବି ଆମର କଣ୍ଟ୍ରୋଭର୍ସି ମଧ୍ୟ। So GST replace a production based taxation system by a consumption based taxation system ରହୁଛି, and it brings destination principle for cross border trading, for which the poorer and consuming state are benefiting the expense of more affluent and industrial. Okay, so ତିନିଟା ଯାକ ଷ୍ଟେଟମେଣ୍ଟ ଠିକ ଅଛି। ଏଇଥିରେ ଅଲଗା ତମେ କ'ଣ ଦେଖିବ, ଆଡ୍ ଅନ୍ ପଏଣ୍ଟ କ'ଣ କ'ଣ ମନେ ରଖିବ ଏଇଥିରେ ନା GST ହେଉଛି goods and service tax is value added tax levied on most goods ଆଉ ସର୍ଭିସ ଉପରେ ଆମର ଲଗାଯାଏ, ସୋଲ୍ ଫର୍ ଡୋମେଷ୍ଟିକ୍ କନଜମ୍ପସନ୍ ପାଇଁ ଆମର। Okay, main feature of the GST ରେ କ'ଣ କ'ଣ ମନେ ରଖିବ ନା applicable on supply side. GST is applicable on supply of goods and service as against the old concept, manufacturing of goods or sales of goods or provision of the service. Supply of goods and service. ତାପରେ ସେକେଣ୍ଡ ପଏଣ୍ଟ ହେଲା ଡେଷ୍ଟିନେସନ ବେସ୍ ଟ୍ୟାକ୍ସେସନ। ମାନେ ମୁଁ କହିଲି ଯେ ଗୁଜୁରାଟରୁ ନାନୋ କାର ଷ୍ଟାର୍ଟ ହେଲା, କିନ୍ତୁ ବିକ୍ରି ହେଲା ଓଡ଼ିଶାରେ, ଡେଷ୍ଟିନେସନ ହେଲା ତାର ଓଡ଼ିଶାରେ ବିକ୍ରି ହେଉଛି, ତେଣୁ ଟ୍ୟାକ୍ସେସନଟା ଓଡ଼ିଶାରେ ହିଁ ବସିବ। ଆମେ କହିଲେ so GST based on the principle of destination based consumption taxation as against present principle ଯୋଉଟା କି ଥିଲା origin based taxation. ତମର ଯେତେବେଳେ ତମେ GST ଦେଖୁଛ, ଗୋଟେ ଆମର ସେଣ୍ଟ୍ରାଲ GST ଅଛି ଯୋଉଟା କି ସେଣ୍ଟ୍ରାଲ ଲେଭି, ଆଉ ଗୋଟେ ଆମର ଷ୍ଟେଟ୍ GST। ତ ଗୋଟେ CGST ଗୋଟେ ଥିବ, ଆଉ ଗୋଟେ SGST ଥିବ। ଓକେ, ଆଣ୍ଡ ଆଉ ଗୋଟେ IGST। IGST ମାନେ କ'ଣ ନା ଯେତେବେଳେ ଦି ଜଣ ଯାକ ଭିତରେ ଯୋଉ ଇଣ୍ଟର ଆମର ଗଭର୍ଣ୍ଣମେଣ୍ଟ ଯୋଉ ଟ୍ରାଞ୍ଜାକ୍ସନ ଯୋଉଟା ହଉଛି ଗୁଡ୍ସ ଆଣ୍ଡ ସର୍ଭିସ, ତ ଯଦି import of goods and service should be treated as interstate ଯଦି ସପ୍ଲାଏ ହେଉଛି, that should be subjected to integrated goods and service tax, IGST ବୋଲି କୁହାଯାଉଛି। ତ ତିନିଟା, ଗୋଟେ ହେଲା CGST, ଗୋଟେ ହେଲା ଷ୍ଟେଟ୍ GST, ଆଉ ଗୋଟେ ହେଲା integrated goods and service tax ଆମର। ଆଉ ଜେନେରାଲି ଏଇ ଯୋଉ ମଲ୍ଟିପୁଲ ରେଟ୍ରେ ଆମର ଲେଭିଡ୍ କରାଯାଉଛି, 5% ଅଛି, 12%, ଆମର 16%, 28%, ମଝିରେ 18% ବି ଥିଲା, ତମେ ସେଗୁଡ଼ାକ। ଆଉ GST ବିଲ୍ଟା ଆମର କ'ଣ ହେଉଛି, ତ ତମେ ଦେଖିବ ଡିଟେଲରେ ତମେ ପଢିବ, କାରଣ ଆ ଉପରୁ ଡେଫିନେଟଲି କ୍ୱେଶ୍ଚିନ୍ ପଡୁଛି ସବୁ ବର୍ଷ। GST ବିଲ୍ଟା 2014ରେ ଇଣ୍ଟ୍ରୋଡ୍ୟୁସ୍, ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା 2014ରେ ଆଜ୍ କନଷ୍ଟିଟ୍ୟୁସନ କେତେ ନମ୍ବର ଆମେଣ୍ଡମେଣ୍ଟ ବିଲ୍? 122 number amendment bill. ତାପରେ 2016ରେ ଏଇଟା ଆପ୍ରୁଭାଲ ମିଳିଲା ଆଣ୍ଡ Renumbered in the statutory of Rajya Sabha as the Constitutional Amendment Act, 101 Amendment Act 2016ରେ ଆସିଲା। ଓକେ, ତ 122 ନମ୍ବର ଆମେଣ୍ଡମେଣ୍ଟ ବିଲ୍, 101 ଆମେଣ୍ଡମେଣ୍ଟ ଆକ୍ଟ, ଦୁଇଟା ଯାକ ପଡ଼ିଥିଲା। ଓକେ, ନେକ୍ସଟ ହେଉଛି ତ ଏଇଥିରେ ଆମର କ'ଣ ନା କେତେ ନମ୍ବର ଆର୍ଟିକିଲ ରହୁଛି ନା central GST to cover, central GST ରେ କ'ଣ କ'ଣ ରହୁଛି? ଏକ୍ସାଇଜ ଡ୍ୟୁଟି, ସର୍ଭିସ ଟ୍ୟାକ୍ସ, ଏଗୁଡ଼ାକ ଆମର ସେଣ୍ଟ୍ରାଲ ଜିଏସଟି ରହୁଛି। ତମର ଷ୍ଟେଟ୍ ଜିଏସଟି ରେ କ'ଣ ଅଛି ନା ଭ୍ୟାଟ୍ ରହୁଛି, ଲକ୍ଜୁରୀ ଟ୍ୟାକ୍ସ ରହୁଛି, ଏଇଗୁଡ଼ା। ଇଣ୍ଟିଗ୍ରେଟେଡ ଜିଏସଟି ରେ କ'ଣ ରହୁଛି ନା ଟୁ କଭର ଆମର, it is not a tax but a system to coordinate the state and union tax. ତ ଏଇଥିରେ ଆର୍ଟିକଲ ଗୁଡ଼ା ମନେ ରଖିବ। 246 ଏ, 246 ଏ ହେଉଛି state have the power to tax goods and service. ତାପରେ ଜିଏସଟି କାଉନସିଲ, ଏ ଜିଏସଟି କାଉନସିଲ ଏବେ ବସିଥିଲା ବି ତମେ ଯୋଉ ବଜେଟ ପରେ। ତେଣୁ ଜିଏସଟି କାଉନସିଲ ମନେ ରଖିବ ଆର୍ଟିକଲ 240, 279A। ତ 279, 279A, GST Council to be formed by President to administer and govern the GST. The chairman ହଉଛନ୍ତି କିଏ? Union Finance Minister ହଉଛନ୍ତି ଏହାର chairman, with minister nominated by the state government as its member. The GST Council ରେ devised in such a way that center will have one third voting power and state have two third voting. ତ ଷ୍ଟେଟ୍ ର ଭୋଟିଂ ପାୱାର ଏଥିରେ ଅଧିକ ଅଛି, ଟୁ ଥାର୍ଡ ଭୋଟିଂ ପାୱାର ହେଉଛି ଷ୍ଟେଟ୍ ର। ଓକେ, ଡିସିସନ ଆମର କେମିତି ନିଆଯିବ? ଥ୍ରୀ ଫୋର୍ଥ ମେଜରିଟି ନିଆଯିବ। ଓକେ, ପୁରା ଡିଟେଲ ପଢିବ। ନେକ୍ସଟ ଟାଇମ୍ ଯଦି ଆର୍ଟିକଲ ପଡ଼ିଲା, ଜିଏସଟି କାଉନସିଲର କିଏ ଚେୟାରମ୍ୟାନ, ଫିନାନ୍ସ ମିନିଷ୍ଟର, କେତେ ଜଣ, କେତେ ମେଜରିଟି ପାସ୍ କରାଯାଏ, ଥ୍ରୀ ଫୋର୍ଥ ମେଜରିଟି ପାସ୍ କରାଯାଏ, ଷ୍ଟେଟ୍ର କେତେ ଭୋଟିଂ ପାୱାର ଅଛି, ଟୁ ଥାର୍ଡ, ଆଣ୍ଡ ସେଣ୍ଟର କେତେ ଭୋଟିଂ ପାୱାର ଅଛି, ୱାନ୍ ଥାର୍ଡ। ଡିଟେଲରେ ପଢ଼ିବ, କାରଣ ସବୁ ବର୍ଷ ଏଇଟା ଆମର ପରୀକ୍ଷାରେ ପଡୁଛି। ଓକେ, ତ ନାଉ ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା। Production, which of the following statement is incorrect about production link incentive scheme? ତା କୋଉଟା ଆମର production link incentive scheme କୁ କୋଉଟା ନୁହେଁ? PLI scheme. Okay, ତ ପ୍ରଡକ୍ସନ ଲିଙ୍କ ଇନସେଣ୍ଟିଭ ସ୍କିମ୍ କ'ଣ ନା ମେନ୍ କଥା ହେଲା ଜେନେରାଲି ଏଇଥିରେ କ'ଣ ହବ ନା ଯଦି ତମେ ଇଣ୍ଡିଆରେ ଯଦି କୌଣସି ଜିନିଷ ପ୍ରଡକ୍ସନ କରୁଛ, ତ ସେଇ ଯଦି ପ୍ରଡକ୍ସନ ଆମେ କହିଲେ ଗୋଟେ ସାମସଙ୍ଗ କମ୍ପାନୀ ଆସିଲା, ଯଦି ଇଣ୍ଡିଆରେ ତାର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ବସିଲା, ଇଣ୍ଡିଆର ଲୋକମାନଙ୍କର ସେଥିରେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ ନା ନାହିଁ? ପ୍ରଡକ୍ସନ ଯଦି ଏଇଠି ହେଲା, କନଜମ୍ପସନ ହେବ, ଆମ ଇକୋନୋମି ବଢ଼ିବ ନା ନାହିଁ? ତ ତା ପାଇଁ ଇନସେଣ୍ଟିଭ ଆମର ଦିଆଯାଉଛି। କେତେ ଗୁଡ଼ିଏ ଟ୍ୟାକ୍ସ ସେମାନଙ୍କୁ ଛାଡ଼ କରାଯାଉଛି ଅର୍ ମ୍ୟାନୁଫ୍ୟାକ୍ଚରିଂ ଏଇସବୁ ଗୁଡ଼ାକୁ ସେମାନଙ୍କୁ ଧର ଇଜିଲି ତାଙ୍କୁ ଆମର ଲାଇସେନ୍ସ ମିଳିବ। ତ ସେଭରାଲ ସ୍କିମ୍ ଏଇଟା ଆମର କ'ଣ ହେଉଛି ନା ପ୍ରଡକ୍ସନ ଲିଙ୍କ ସ୍କିମ୍ରେ କ'ଣ ହେଉଛି ନା one of the several scheme as a part of Make in India initiative, ଯେଉଁମାନେ କି ଇଣ୍ଡିଆରେ ଆସିକି ମ୍ୟାନୁଫ୍ୟାକ୍ଚରିଂ କରିବେ। ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭ୍ର ଏଇଟା ଗୋଟେ ପ୍ରଡକ୍ସନ ଲିଙ୍କ ଇନସେଣ୍ଟିଭ ଇମ୍ପୋର୍ଟାଣ୍ଟ ତାର ହେଉଛି Make in India initiative is aimed to incentivize the manufacture and promote domestic production. ତ ବାହାରରୁ କମ୍ପାନୀ ଆସିକି ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ ଯଦି କରୁଛନ୍ତି, ତାଙ୍କୁ କିଛି ଇନସେଣ୍ଟିଭ ଦିଆଯାଉଛି ଯେ ତାଙ୍କୁ କିଛି ଟ୍ୟାକ୍ସ ସପୋଜ ଛାଡ଼ କରାଯିବ ଅର୍ ଇଜିଲି ତାଙ୍କୁ କିଛି କନସେସନ୍ ଦିଆଯିବ। Incentivized manufacture and promote domestic production. This initiative contribute the enhancing the self reliance the country. Definitely ଆମର ଏଇଟା ଆମେ କହୁଛେ ଆତ୍ମନିର୍ଭର ଭାରତ କଥା କହୁଛେ, ସେଲ୍ଫ ରିଲାଏନ୍ସ କଥା କହୁଛେ। ତ ଯଦି ଆମେ ଆମ ଇଣ୍ଡିଆର ଗୋଟେ କମ୍ପାନୀ ଯଦି ଇଣ୍ଡିଆରେ ଖୋଲୁଛି, ତ ଆମେ କହିବା ଯେଉଁ ପ୍ରଡକ୍ସନ ଗୁଡ଼ା ହେବ, ଆମେ ବାହାରୁ ଜିନିଷ ନ କିଣିକି ଆମେ କହିବା କେମିତି ଆମର ନିଜର ପ୍ରଡକ୍ଟ ଆମେ କିଣିବା। ସେଥିପାଇଁ ଆମେ କହୁଛେ ଯେମିତିକି ଆମର ଯେଉଁ ଡିଫେନ୍ସର ଯେଉଁ ଇକ୍ୱିପମେଣ୍ଟ ଗୁଡ଼ାକ ଏବେ ଆମେ ଡାଇରେକ୍ଟଲି ନ କିଣିକି ଇଣ୍ଡିଆରେ ପ୍ରଡକ୍ସନ କରୁଛେ। ତମେ ଜାଣିଛ ଆଇଏନ୍ଏସ୍ ବିକ୍ରାନ୍ତ, ଯୋଉ ଆମର ଏୟାରକ୍ରାଫ୍ଟ କ୍ୟାରିୟର ପୁରା ଇଣ୍ଡିଜିନିୟସ୍। ଇଣ୍ଡିଜିନିୟସ୍ ମାନେ କ'ଣ? ପୁରା ଇଣ୍ଡିଆର ସବୁତକ ଟେକ୍ନୋଲୋଜି ମ୍ୟାଟେରିଆଲ ମେଜର ଆମର ଇଣ୍ଡିଆର ଏଇଥିରେ ଇନଭଲ୍ଭ ହେଇଛି। ତ ଗୋଟେ ଇଣ୍ଡିଜିନିୟସ୍ ପ୍ରଡକ୍ଟ। ଯଦି ତମେ ଭାବ ଯେ INS Vikrant ଆମେ ରଷିଆରୁ ସପୋଜ କିଣିଥାନ୍ତେ, ଆମକୁ କେତେ ହ୍ୟୁଜ୍ ଆମାଉଣ୍ଟ ଦେଇଥାନ୍ତେ। ଯଦି ସେଇଟା ତିଆରି କରିବା ଯୋଗୁଁ ଆମ ପାଖରେ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ହେଲା, କେତେ ଲୋକ ଏମ୍ପ୍ଲୟମେଣ୍ଟ ହେଲା, ର ମ୍ୟାଟେରିଆଲ ବି ଆମର ୟୁଜ୍ କରାଗଲା, ତ ଇଣ୍ଡିଆର ଏଇଟା ଆମର କ'ଣ କରାଗଲା ନା ଡେଭଲପମେଣ୍ଟ ହେଲା ନା ନାହିଁ? ତ ଏଇଟା ଆମର କ'ଣ ହେଉଛି? ଇଣ୍ଡିଆର ସେଲ୍ଫ ରିଲାଏନ୍ସ, ଆମେ ଆତ୍ମନିର୍ଭର ଭାରତ କଥା ଯୋଉ କହୁଛେ, ଯଦି ଆମେ ଏଇଠି ପ୍ରଡକ୍ସନ କରିବା ତାହେଲେ ଇମ୍ପୋର୍ଟ ଆମର କମିଯିବ। ଇମ୍ପୋର୍ଟ ଯଦି ଆମେ ବାହାରୁ କିଣୁଛେ, ଆମେ ପଇସା ଦେଇକି କିଣିବା, ତ ଆମର କ'ଣ ଫରେକ୍ସ ରିଜର୍ଭଟା ଡିପ୍ଲିଟ୍ ହେବ, କମିଯିବ। ଓକେ, ତେଣୁ this scheme is capable only for pharmaceutical, textile and food processing sector ନାହିଁ, ବହୁତ ଗୁଡ଼ିଏ 14ଟା ସେକ୍ଟରରେ ଆମର ଏଇଟା ଇନକ୍ଲୁଡ। ଓନ୍ଲି ଯୋଉ ଲଗେଇ ଦେଇଛି applicable to pharmaceutical, textile, food processing, ଏଇ ତିନିଟା ତ ଅଛି। ତା ବାଦ ଆମର କ'ଣ ନା mobile manufacturing, manufacturing of the medical device, automobile, auto component, pharmaceutical drug, specially steels, telecom, networking product, electronic product, white goods, AC, LED, food product, textile, solar panel, advanced chemistry cell, battery, drones, ଏ ସବୁ ଗୁଡ଼ାକ ଆମର କ'ଣ ହେଉଛି ରହୁଛି। କେବଳ ଏଇଟା ଫାର୍ମାସ୍ୟୁଟିକାଲ, ଟେକ୍ସଟାଇଲ ଆଉ ଫୁଡ ଇଣ୍ଡଷ୍ଟ୍ରି ନୁହଁ, ଅଦର ସେକ୍ଟରକୁ ବି ଏଇଟା ଆମର 14ଟା ସେକ୍ଟର ପାଇଁ ଆମର ଏଇ ପ୍ରଡକ୍ସନ ଇନସେଣ୍ଟିଭ ଲିଙ୍କଟା ଆମର। ଓକେ, ତ ଏଇଟା ଆମର ଆନ୍ସର କ'ଣ ହବ ନା ଏ ଦିଟା ଆମର ରଙ୍ଗ ଅଛି। କେବଳ ଏତିକି ନୁହେଁ, ଗୁଡ଼ାଏ ଇଣ୍ଡଷ୍ଟ୍ରି ଏଥିରେ ଆମର। So in discharging its role as a facilitator for rural prosperity, NABARD is entrusted with the responsibilities of. ତ କୋଉ କୋଉ ଗୁଡ଼ା ନାବାର୍ଡର ଫଙ୍କସନ? ପ୍ରଥମେ ତ ଗୋଟେ ଥର ପରୀକ୍ଷାରେ ପଡ଼ିଥିଲା, what do we mean by ନାବାର୍ଡର full form କ'ଣ? National Bank for Agriculture and Rural Development. ତ ରୁରାଲ ଏରିଆରେ ଏଗ୍ରିକଲଚର ଆଉ ରୁରାଲ ଡେଭଲପମେଣ୍ଟ ପାଇଁ ଏମାନେ ଫଣ୍ଡିଂ ଦଉଛନ୍ତି। ସେଥିପାଇଁ ଆମର ରୁରାଲ ଏରିଆରେ ଗୋଟେ ବ୍ୟାଙ୍କ ଅଛି, ତାକୁ ଆମେ କ'ଣ କହୁଛେ? RRB, regional rural bank ବୋଲି କେମିତି କହୁଛେ ଆମେ? ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ଓକେ, ତ ଏଇଟା ଗୋଟେ RRB ଆମର ରହୁଛି। ତ RRB ଗୁଡ଼ାକୁ ଇଏ କଣ୍ଟ୍ରୋଲ କରୁଛି, ନାବାର୍ଡ ଆମର କଣ୍ଟ୍ରୋଲ କରୁଛି। କୋଉଗୁଡ଼ା ତାର ଆମର କ'ଣ ହଉଛି? ତ National Bank for Agriculture and Rural Development, ଶୁଭୁଛି ଠିକରେ? ଓକେ, RRB। Okay, ତ ଏଇଟା ଆମର କ'ଣ ନା providing refinance to lending institution in the rural area, bring about promoting development in commercial bank, evaluating, monitor and inspecting all banks in rural area, monitoring all development. ତ ମେନ୍ କ'ଣ ଆମର କାମ ହଉଛି ନା ଆମର ଆନ୍ସର ଏ ହେଇଯିବ। ପର୍ଟିକୁଲାରଲି ଇଏ କ'ଣ କରୁଛି? ରୁରାଲ ଏରିଆରେ providing refinance to lending the institution in rural area. ତ ପର୍ଟିକୁଲାରଲି ଆର ମେନ୍ କାମ କ'ଣ ତମେ ମନେ ରଖିବ, ଗୋଟେ ହେଲା providing refinance to the lending institution in the rural area is one of the primary function of the particularly rural area ର ଡେଭଲପମେଣ୍ଟ ପାଇଁ, ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଇଏ କ'ଣ କରୁଛି ନା ଲୋନ୍ ପ୍ରୋଭାଇଡ କରୁଛି। କୋଅପରେଟିଭ ବ୍ୟାଙ୍କ ହେଲା RRB, commercial bank for investment in agriculture and allied sector ରେ ଆମର। ଓକେ, କମର୍ସିଆଲ ବ୍ୟାଙ୍କର promoting development of commercial bank are directly responsibilities ନୁହେଁ, କିନ୍ତୁ RRB ଗୁଡ଼ାକର ଆମର ଡାଇରେକ୍ଟଲି ଆର ରେସ୍ପନ୍ସିବିଲିଟି। ଓକେ, ମତେ କୁହ ଏଇ ନାବାର୍ଡ କେବେ ଫର୍ମେସନ ହେଇଥିଲା ଆଉ କୋଉ କମିଟିର ରେକମେଣ୍ଡେସନ ନାବାର୍ଡ ଆସିଥିଲା? କୋଉ କମିଟିର ରେକମେଣ୍ଡେସନ ନାବାର୍ଡ ଆସିଥିଲା ଆଣ୍ଡ କେବେ ଫର୍ମେସନ ହେଇଥିଲା? ପରୀକ୍ଷାରେ ପଡିଥିଲା, କୁହ। ଭେରି ଗୁଡ, 1982 ରେ। କୋଉ କମିଟିର ରେକମେଣ୍ଡେସନ? ଓକେ, ଅପସନ ନାହିଁ। CGL ପରୀକ୍ଷା ତମର କୋଉ କମିଟିର, on which committee recommendation NABARD is formed? CGL question, option ନାହିଁ। ଶିବରାମ କମିଟିର ରେକମେଣ୍ଡେସନର ମନେ ରଖ 1982 ରେ ହେଇଥିଲା।
ଶିବରାମ କମିଟିର ରେକମେଣ୍ଡେସନରେ ଆମର ଏଇଥିରେ ଆମର କ'ଣ ହଉଛି ନା ନାବାର୍ଡ ଆମର ଫର୍ମେସନ। ଓକେ, ତ ନାବାର୍ଡର ଫୁଲ ଫର୍ମ ମନେ ରଖିବ, National Bank for Agriculture and Rural Development। ତ ଇଏ ଏବେ କ'ଣ କ୍ଲାଇମେଟ୍ ଷ୍ଟ୍ରାଟେଜି 2030 ଡକୁମେଣ୍ଟ ଗୋଟେ ଆମର କ୍ରିଏଟ୍ କରିଛି, ଯାହାର aim to address India's need for green finance। ତ ତା ଉପରେ ଆମର କ'ଣ କ'ଣ ଅଛି ଟିକେ ପଢିବ। ଏଇଟା ନ୍ୟୁଜ୍ରେ ବର୍ତ୍ତମାନ ଆମେ ଏଥିରେ ଗ୍ରୀନ୍ ଫିନାନ୍ସିଂ କ'ଣ ଏଇସବୁ ଗୁଡ଼ାକ ଆମର। ଓକେ, ନଅଟା କ୍ୱେଶ୍ଚିନ୍ ଆମର ଇକୋନୋମିରେ ପଡ଼ିଥିଲା 2022-23। ତ 9 ନମ୍ବର କ୍ୱେଶ୍ଚିନ୍ ହେଉଛି, India is one of the few countries experiencing falling child sex ratio. Which among the following statement could be the major reason behind this? କାହିଁକି ଆମର ଚାଇଲ୍ଡ ସେକ୍ସ ରେସିଓରେ, ମାନେ ଛୋଟ ପିଲାଙ୍କର ମେଲ୍ ତୁଳନାରେ ଫିମେଲ ମାନଙ୍କର ମାନେ ନମ୍ବର କମି ଯାଉଛି କାହିଁକି? ତ ଗୋଟେ ଆମର high female infant mortality, female foeticide, କୋଉ ଦିଟା କୋଉଟା ଆମର ଏଥିରେ? Very good, Manasmita C, Sagarika okay, Debabrata, Shwetashree okay, Santosh, Arun, Sana, both ହବ correct answer. Okay, female foeticide ହେଲେ ଆମର ଡେଫିନେଟଲି ଆମର କ'ଣ ହେଉଛି ନା ସେମାନଙ୍କର ନମ୍ବର କମିଯିବ। ଜାଣି ଶୁଣିକି ଆମର ଯଦି ସେକ୍ସ ଡିଟରମିନେସନ କରାଯିବ, ଝିଅ ଜନ୍ମ ହେବା ପୂର୍ବରୁ ମାରି ଦିଆଯାଉଛି। ଓକେ, ଫିମେଲ ଫଟିସାଇଡ୍ ହେଉଛି ଗୋଟେ reason. Second, high female infant mortality, ଝିଅମାନଙ୍କର ଡେଥ୍ ହେଇଯାଉଛି କମ୍ପେୟାର ଟୁ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କର ଆମର ରିଲେଟିଭଲି ତାଙ୍କ ନମ୍ବର ହାଇ ଅଛି। ତ ସେଥିପାଇଁ ଆମର ଚାଇଲ୍ଡ ସେକ୍ସ ରେସିଓଟାରେ ମେଲ୍ ତୁଳନାରେ ଗୋଟେ ଚାଇଲ୍ଡ ଫିମେଲ ମାନଙ୍କର ନମ୍ବର ଆମର କମ୍। ଓକେ, ଏଇଟା ତମର ଓଡ଼ିଶା ହିଷ୍ଟ୍ରି କରିବା, କିନ୍ତୁ ପ୍ରଥମେ ଆମେ କିଛି କରେଣ୍ଟ କୋଉ ଭଳିଆ କ୍ୱେଶ୍ଚିନ୍ ପଡ଼ିଥିଲା ଆମେ ଦେଖିବା, କୋଉ କୋଉ ସେକ୍ଟରରୁ କରେଣ୍ଟର କ୍ୱେଶ୍ଚିନ୍ ପଡୁଛି ଆଉ କେମିତି ପଡୁଛି। ସିମିଲାରଲି ତମେ ଏଇଥର ବି ସେଇଭଳିଆ ଆମର କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ଆମେ। ତ ଆନସିଏଣ୍ଟ ହିଷ୍ଟ୍ରିରୁ ବି ଆମର କେତେଟା କ୍ୱେଶ୍ଚିନ୍ ପଡ଼ିଥିଲା, ଏଥିରେ ସବୁ ଅଛି, ପୁରା ଆମେ ଡିଭାଇଡ୍ କରିକି ଦେଇଛେ କୋଉ ସେକ୍ଟରରୁ କେତେଟା କ୍ୱେଶ୍ଚିନ୍ ଆମର ପଡ଼ିଥିଲା। ଆନସିଏଣ୍ଟ ହିଷ୍ଟ୍ରିରୁ ପାଞ୍ଚ ଛଅଟା କ୍ୱେଶ୍ଚିନ୍ ପଡ଼ିଥିଲା। ଛଅଟା କ୍ୱେଶ୍ଚିନ୍ ଆନସିଏଣ୍ଟ ହିଷ୍ଟ୍ରିରୁ ପଡ଼ିଥିଲା। ଆମର ମଡର୍ଣ୍ଣ ହିଷ୍ଟ୍ରିରୁ ବି ଆମର ଚାରି ପାଞ୍ଚଟା କ୍ୱେଶ୍ଚିନ୍ ପଡ଼ିଥିଲା। ମଡର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର କ୍ୱେଶ୍ଚିନ୍ କରିବା, ତାପରେ ଆମେ ଯିବା current affairs related question. Consider the following statement regarding subsidiary alliance in British. ତ ସବସିଡାରୀ ଆଲିଆନ୍ସ ଉପରେ ପଡ଼ିଥିଲା, ଆଗରୁ ବି ତମର ପଡ଼ିଥିଲା ଯେ ସବସିଡାରୀ ଆଲିଆନ୍ସଟା କିଏ ନେଇକି ଆସିଥିଲେ? ଲର୍ଡ ୱେଲେସଲି। ଆଉ ସବସିଡାରୀ ଆଲିଆନ୍ସରେ ଫାଷ୍ଟ ଷ୍ଟେଟ୍ କିଏ, ଯିଏକି ଆମର ନିଜାମ ଅଫ ହାଇଦ୍ରାବାଦ। ଏଇ ଦିଟା ଯାକ କ୍ୱେଶ୍ଚିନ୍ ଓପିଏସସି ରେ ଆଗରୁ ପଢି ସାରିଛି। ସେମ୍ କ୍ୱେଶ୍ଚିନ୍ ପୁଣି ସବସିଡାରୀ ଆଲିଆନ୍ସ ଆଉଥରେ ଆସିଲା ଯେ ଏଇଥିରେ ସବସିଡାରୀ ଆଲିଆନ୍ସରେ ଆମର କ'ଣ ଆମେ ଡିଟେଲରେ ଡିସ୍କସନ କରିଥିଲେ। The Indian ruler signing the alliance would agree to posting a British resident. The Indian ruler could employ an European in his state. Indian ruler would cede a part of his territory for repayment of subsidy. Expense of the British army in the state to be shared with the company. ତ କୋଉଟା ଆମର ଏଥିରୁ ଠିକ ଅଛି?
କ'ଣ ହବ? ଦେଖ, ଆମେ ପ୍ରଥମେ ତ କହିଲେ ଏଇ ସବସିଡାରୀ ଆଲିଆନ୍ସ ଆମେ ନେଇକି ଆସିଥିଲେ କିଏ ନା ୱେଲେସଲି ନେଇକି ଆସିଥିଲେ। ଓକେ, ୱେଲେସଲି ଆମର ନେଇକି ଆସିଥିଲେ ସବସିଡାରୀ ଆଲିଆନ୍ସଟା। ଏଇଥିରେ କ'ଣ କୁହାଗଲା ନା ଯୋଉ ଷ୍ଟେଟ୍ ଆମର ବ୍ରିଟିଶ ମାନଙ୍କ ସାଙ୍ଗରେ ଏଇ ଏଗ୍ରିମେଣ୍ଟ କରିବ ତାକୁ କ'ଣ କୁହାହବ? ପ୍ରୋଟେକ୍ଟେଡ ଷ୍ଟେଟ୍ ବୋଲି କୁହାଯିବ। ଆଉ ବ୍ରିଟିଶକୁ କ'ଣ କୁହାଯିବ? ପାରାମାଉଣ୍ଟ ପାୱାର ବୋଲି କୁହାଯିବ। ଯେ ତମକୁ ପ୍ରୋଟେକ୍ସନ ଦରକାର, ବ୍ରିଟିଶ କହିଲା ମୁଁ ତମକୁ ପ୍ରୋଟେକ୍ସନ ଦେବି, ତେଣୁ ମୁଁ ହେଇଗଲି ପାରାମାଉଣ୍ଟ ପାୱାର, ତମେ ମୋ ଅଣ୍ଡରରେ ପ୍ରୋଟେକ୍ଟେଡ ଅଛ ବୋଲି ତମେ ପ୍ରୋଟେକ୍ଟେଡ ଷ୍ଟେଟ୍ ହେଇଗଲ। କଣ୍ଡିସନ କ'ଣ? କଣ୍ଡିସନ ହଉଛି ଯେ ଆମର ଗୋଟେ ଆର୍ମି, ତମେ ତମର ଆର୍ମି ରଖିବନି, ତ ବ୍ରିଟିଶର ଆର୍ମି ଆମର ଇଣ୍ଡିଆର ଯୋଉ ରାଜା ସାଇନ୍ କରିଥିବେ ତାଙ୍କ ଷ୍ଟେଟରେ ବ୍ରିଟିଶର ଆର୍ମି ରହିବ। ଆଉ ସେ ଆର୍ମି ପାଇଁ ପଇସା ଦେବା ପାଇଁ ଯାହା ଖର୍ଚ୍ଚ ହବ ତାର ସାଲାରୀ, ଆଲାଉନ୍ସ, ପେନସନ ଯାହା ବି, ସେଇଟା କିଏ ବିୟର କରିବ? ରାଜା ବିୟର କରିବ, ଷ୍ଟେଟ୍ ବିୟର କରିବ। ଯଦି ସେ ପଇସା ନ ଦେଇ ପାରିଲେ ତାହେଲେ କ'ଣ ହବ ନା ପାର୍ଟ ଅଫ there territory ଦେଇଦେବେ, ସେଇଟାକୁ ସେମାନେ କଲେକ୍ସନ କରିବେ। ଏଇଟା ସବସିଡିଆରୀ ଆଲିଆନ୍ସ। ଆଉ କ'ଣ ଥିଲା ଯେ ୱିଦାଉଟ୍ ସେମାନଙ୍କର ପରମିଶନରେ, ବ୍ରିଟିଶର ପରମିଶନରେ ସେମାନେ କ'ଣ କରିବେନି, କୌଣସି ୟୁରୋପିଆନ ଷ୍ଟେଟ୍ ମାନଙ୍କ ସାଙ୍ଗରେ ରିଲେସନସିପ ରଖିବେନି, ପର୍ଟିକୁଲାରଲି କାହା ସାଙ୍ଗରେ? ଫ୍ରେଞ୍ଚ ମାନଙ୍କ ସାଙ୍ଗରେ ରଖିବେନି, because French are there ମାନେ ଗ୍ରେଟେଷ୍ଟ ଏନିମି। ତ ସେମାନଙ୍କ ସାଙ୍ଗେ ରିଲେସନସିପ ରଖିପାରିବେନି। ଆଉ କୁହାଗଲା ଯେ ବ୍ରିଟିଶର ଜଣେ ଯୋଉ ଲୋକ ରାଜାଙ୍କ ଦରବାରରେ ସେ ରହିବ, କିଛି ଇଣ୍ଟରଫିୟର କରିବନି, but he will be placed in the ରାଜାଙ୍କର ଦରବାରରେ। ଗୋଟେ ରାଜାର ଡିଫେନ୍ସ ପାୱାର ନିଆ ହେଇଯାଇଥିଲା, ଗୋଟେ ରାଜାର ଏକ୍ସଟର୍ନାଲ ଆଫେୟାର ଯୋଉ ଆମେ କହୁଛେ ଫରେନ୍ ରିଲେସନସିପ ଆମର ଏଇ ସବସିଡିଆରୀ ଆଲିଆନ୍ସରେ ନିଆ ହେଇଥିଲା। ଆଣ୍ଡ ଫାର୍ଷ୍ଟ ଷ୍ଟେଟ୍ ଯିଏକି ଆମର ଏଇଟା ସାଇନ୍ କରିଥିବେ ସିଏ ହଉଛି କିଏ ନା ନିଜାମ ଅଫ ହାଇଦ୍ରାବାଦ। ତେଣୁ ଏଇଥିରେ ତମେ ଦେଖ ଯେ ଇଣ୍ଡିଆନ ରୁଲର ଦୁଇଟା ଭୁଲ ଅଛି। Indian ruler could employ any European in his state, ଏଇଟା ଆମର ଷ୍ଟ୍ରିକ୍ଟଲି ମନା କରିଥିବେ, ତମେ କୌଣସି ୟୁରୋପିଆନ ମାନଙ୍କୁ ଆମର ବିନା ପରମିଶନରେ ରିଲେସନସିପ ରଖିପାରିବ ନାହିଁ, ପର୍ଟିକୁଲାରଲି ଫ୍ରେଞ୍ଚ ମାନଙ୍କ ସାଙ୍ଗରେ। ଦୁଇଟା ଭୁଲ ଅଛି, ଦୁଇଟା ଏଲିମିନେଟ କରିଦିଅ, ଆଉ ସବୁଗୁଡା ଠିକ ଅଛି। ଆମେ କହିଲେ Indian ruler signing the alliance would agree to posting the British resident. ତାଙ୍କ ମୁଁ କହିଲି ରାଜାଙ୍କର ଦରବାରରେ ଜଣେ ବ୍ରିଟିଶ ରେସିଡେଣ୍ଟ ରଖିବେ। ତାପରେ Indian ruler would cede a part of his territory for payment of subsidy. ଯଦି ସେ କହିଲେ ଏଇ ଯୋଉ ଆର୍ମି ରହିବ ତାଙ୍କର ସାଲାରୀ, ଆଲାଉନ୍ସ, ପେନସନ ପାଇଁ ପଇସା ଦେବେ, ଯଦି ନ ଦେଇପାରିଲେ ପାର୍ଟ ଅଫ there territory ସେ ଦେଇଦେବେ, ଯୋଉଥିରେ ଏମାନେ ଟ୍ୟାକ୍ସ କଲେକ୍ସନ କରିବେ। ଆଉ କ'ଣ ନା the expense of the British army in the state should be share with the company. ତ କମ୍ପାନୀ ସାଙ୍ଗରେ ସେ କ'ଣ କରିବେ ନା ସେୟାର କରିବେ, ତାଙ୍କର ଯୋଉ ସାଲାରୀ ଆଲାଉନ୍ସ ସବୁ ଗୁଡାକ ଆମର କ'ଣ ନା ଷ୍ଟେଟରୁ ହିଁ ଯିବ। ଓକେ, ତେଣୁ ଆନ୍ସର ହଉଛି କ'ଣ ତମର? ନାଇଁ, British army in the state should be shared with company. ଆମର ନାଇଁ, କମ୍ପାନୀ କିଛି ଦବନି, କମ୍ପାନୀ କିଛି ସବୁ ଟୋଟାଲ କିଏ ଦବ? ଷ୍ଟେଟ୍ ଦବ। ଏମାନେ ଖାଲି ଆର୍ମି ବଢେଇ ବଢେଇ ଚାଲିଲେ, ତ ଟୋଟାଲ ବିୟର କିଏ କରିବ ନା ଆମର ଯୋଉ ଷ୍ଟେଟ୍ ସବୁତକ ଆମର ବିୟର କରିବ। ସୋ 1 ଆଣ୍ଡ 3 ହେଉଛି ଆମର କରେକ୍ଟ ଆନ୍ସର। ତ ଏଇଥିରେ ଦେଖ ଯୋଉ ସବସିଡିଆରୀ ଆଲିଆନ୍ସରେ ଆମର କ'ଣ ହଉଛି ନା ଆମର ନିଜାମ ଅଫ ହାଇଦ୍ରାବାଦ ନେଇଥିଲେ, ତାପରେ ମୈସୁର ନେଇଥିଲେ, ଆୱାଦ ନେଇଥିଲେ, ତାଞ୍ଜୋର, ଆମର ପେଶୁଆ, ଆମର ଯୋଉ ଭୋସଲେ ରାଜା ଅଫ ବେରାର, ଆମର ସିନ୍ଧିଆ ରାଜପୁତ ଷ୍ଟେଟ୍, ସବୁ ଗୁଡାକ ଆମର ଏଇ ସବସିଡିଆରୀ ଆଲିଆନ୍ସ ଆମର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମର 1857 ରିଭଲ୍ଟକୁ ନେଇକି ଆମର ହେଇଥିଲା। 1857 ରିଭଲ୍ଟର କ'ଣ କ'ଣ କ୍ୱେଶ୍ଚିନ୍ ପଡ଼ିଥିଲା ଓପିଏସସି ରେ? ଆଗରୁ ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା, who told the 1857 revolt କୁ ଫାର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ? ହଁ, କିଏ 1857 ରିଭଲ୍ଟକୁ ଆମର ଫାର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ ବୋଲି କହିଥିଲେ? ବିଡି ସାବରକର। ଓକେ, ବିନାୟକ ଦାମୋଦର ସାବରକର। ତମର ଏବେ ଗୋଟେ ମୁଭି ବି ତାଙ୍କର ଆସିଛି, ସାବରକର ଗୋଟେ ମୁଭି ଆସିଛି, ପରୀକ୍ଷାରେ ଓପିଏସସି ପ୍ରିଲିମରେ ପଡିଥିଲା। ତ ଫାର୍ଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ ଆମେ କହିଥିଲେ ବିନାୟକ ଦାମୋଦର ସାବରକର, ବିଡି ସାବରକର। ଓକେ, ତ ଏଇଥିରେ ଆଉ ଗୋଟେ ଆମର କ୍ୱେଶ୍ଚିନ୍ ପଡିଥିଲା ଓପିଏସସି ରେ ଯେ 1857 ରିଭଲ୍ଟରେ who is the leader ଇନ୍ ଆମର ବିହାରରୁ କିଏ ଲିଡର ଥିଲେ? କନୱର ସିଂ ଆମର ବିହାରରୁ ଥିଲେ। ବିହାର କୋଉଠି? ଜଗଦୀଶପୁର ଆରା। ଓକେ, ଜଗଦୀଶପୁର ଆରାରୁ ଆମର କିଏ ଥିଲେ ଆମର? ଓକେ, ତ ଏଇଥିରେ କୋଶ୍ଚିନ୍ ଆମର ଦେଖ, ଆଗରୁ ଆଉ ଗୋଟେ ବି କୋଶ୍ଚିନ୍ ଆମର ଥିଲା ଯେ କ'ଣ ଆମର କଜ୍ ଥିଲା 1857 ରିଭଲ୍ଟର ଗୋଟେ ପଡ଼ିଥିଲା ଆମର ପ୍ରିଭିୟସ୍ ଇୟର କୋଶ୍ଚିନ୍। ଦେଖ, ଆଉ ଗୋଟେ କୋଶ୍ଚିନ୍ ବି ପଡ଼ିଥିଲା। ଆମେ କରିବା 22 ପରେ ପୁଣି 21କୁ ଯିବା, ଏମିତି ସବୁଗୁଡ଼ା ଡିସ୍କସନ୍ କରି ଚାଲିବା। ଆମେ ଯୋଉ ଡିସ୍କସନ୍ କରୁଛେ 360 ଡିଗ୍ରୀ ଆଙ୍ଗେଲରୁ କରୁଛେ। ତେଣୁ ତମର ଯୋଉ ତମେ ଏବେ ଯୋଉ ଦେଖୁଛ ଯେ କ'ଣ କୋଶ୍ଚିନ୍ ପଡ଼ିଥିଲା, ତେଣୁ ଆମେ ଯୋଉ ଟୋଟାଲ ଆନାଲିସିସ୍ କରୁଛେ, ତମେ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ମନେ ରଖିବ। କାରଣ ଏବେଠୁ ଯୋଉ କୋଶ୍ଚିନ୍ ଆଗକୁ ଯିବ, ସେମାନେ ଆ ଲେବୁଲ ତଳକୁ ଯିବେନି। ଏବେ କୋଶ୍ଚିନ୍ ଏଇ ଲେବୁଲ କିମ୍ବା ତା ଉପରକୁ ରହିବ। ଓକେ, ଆଗରୁ ଯେମିତି 2006ରେ ପଡୁଥିଲା ଯେ 1857 ବିହାର କିଏ ଲିଡର ଥିଲା କି ଏଇସବୁର କିଏ ଲିଡର ଥିଲା, ନାହିଁ। ଦେଖୁଛ ତମେ କ'ଣ କୋଶ୍ଚିନ୍ ଆମର ପଡ଼ିଛି ଏଇଥିରେ। Indore troop have joined the revolt against the wish of their king. Mangal Pandey was executed at Meerut. Tantia Tope was active both in Kanpur and Jhansi. Scindia sought refuge from the British in Agra. Okay. Okay, ତ ଏଇଥିରେ କ'ଣ ନା 8 ଏପ୍ରିଲ 1957ରେ a young soldier Mangal Pandey was hanged to death for attacking his officer. ତାଙ୍କୁ କୁହାହବ ଯେ ତାଙ୍କ ଅଫିସର କହିବ ଫାୟାରିଂ କରିବା ପାଇଁ, ଏଇଟା ଦାନ୍ତରେ କାମୁଡ଼ିକି ଇଏ କରିବା ପାଇଁ ମନା କରିବେ, ଆଉ ଯେତେବେଳେ ଫୋର୍ସ କରାହବ ତାଙ୍କ ଅଫିସରଙ୍କୁ ଗୁଳି କରିଦେଇଥିବେ। ଏଇଟା କୋଉଠି ହେଇଥିବ ନା ବାରାକପୁରରେ। ମଙ୍ଗଲ ପାଣ୍ଡେଙ୍କର ଯଦି ମୁଭି ଦେଖିଥିବ, ଏଇଟା ଆମର କୋଉଠି ନା ମିରଟରେ ନୁହେଁ, ବାରାକପୁରରେ ତାଙ୍କୁ ଏକ୍ଜିକ୍ୟୁସନ ଫାଶୀ ଦିଆଯାଇଥିବ। ତ ଲ୍ୟାଟର ସମ୍ ସିପାହୀ ଯୋଉମାନେ କି ମିରଟର ଥିବେ, ସେମାନେ ଏଇ ମଙ୍ଗଲ ପାଣ୍ଡେର ଇନସିଡେଣ୍ଟ ପରେ ସମସ୍ତେ କହିବେ ଯେ ଆମେ 1857 ଯୋଉ ରିଭଲ୍ଟରେ ଯୋଉ ଆମେ କହିଲେ ଯେ ଇମିଡିଏଟ କଜ୍ କ'ଣ ଥିବ, ଯୋଉ ଏନଫିଲ୍ଡ ରାଇଫଲ ଆସିଥିବ, ସେଥିରେ ଯୋଉ ବୁଲେଟଟାକୁ ତମର ୟୁଜ୍ କରାଯାଉଥିଲା, ସେଇଟା ଗୋଟେ ଆମର ମାନେ କୁହାହଉଥିଲା ଗୋଟେ ଆମର ଫ୍ୟାଟ୍ ଗୋଟେ ଆମର ସେଇଥିରେ କଭର ହେଇକି ଆସିଥିଲା। ସେଇ ଫ୍ୟାଟଟା ଆମର କୁହାହଉଥିଲା ଗାଈ ଆଉ ଘୁଷୁରୀର ଚର୍ବିରେ ତିଆରି ବୋଲି କୁହାହଉଥିଲା। ତ ସେଇଟାକୁ ଆମର ବନ୍ଧୁକ ମାନେ ଗନ୍ରେ ଲୋଡ କରିବାକୁ ହେଲେ you have to bite that one, ଦାନ୍ତରେ କାମୁଡ଼ିକି ଛିଣ୍ଡେଇବାକୁ ପଡ଼ିବ ଆଣ୍ଡ ତମେ ଲୋଡ କରିବାକୁ ପଡ଼ିବ। କିନ୍ତୁ ଏମାନେ କହିଲେ ଯେ ଯୋଉ କ୍ୟାଟ୍ରିଜ ଆମେ କହୁଛେ, କିନ୍ତୁ ଏମାନେ କହିଲେ ଯେ ଗାଈ ହଉଛି ଆମେ କାଉ ହଉଛି ହିନ୍ଦୁମାନଙ୍କର ଗୋଟେ ଆମେ ମାନୁଛେ ବହୁତ ବୋଲି ଆମେ କହିଲେ ସାକ୍ରେଡ ଆନିମଲ କହିଲେ। ଆଉ ଘୁଷୁରୀ ମାନଙ୍କୁ ଆମର କ'ଣ କରନ୍ତି ନା ମୁସଲମାନ ମାନେ ବିଲକୁଲ ଟଚ୍ ହିଁ କରନ୍ତି, ଦାନ୍ତରେ କାମୁଡ଼ିବା ତ ଦୂରର କଥା। ସେମାନେ ଭାବିଲେ ଯେ ବ୍ରିଟିଶ ମାନେ ଆମର ରିଲିଜନକୁ ପୁରା ଡେଷ୍ଟ୍ରୟ କରିବା ପାଇଁ ଏଇଭଳିଆ ପ୍ଲାନ୍ କରିଛନ୍ତି। ତ ସେଥିରେ ଆମର ମଙ୍ଗଲ ପାଣ୍ଡେ ଯେତେବେଳେ ଡିଫାଏ କରିବେ, ତାଙ୍କୁ ଫାଶୀ ଦିଆଯିବ। ପରେ ସବୁ ୟୁନିଟର ସୋଲଜର ମାନେ କହିଲେ ଆମେ ଏଇଟା ୟୁଜ୍ କରିବୁ। ତ ୱାନ୍ ବାଇ ୱାନ୍ ଆମର କ'ଣ କଲେ ନା ଡିଫାଏ କଲେ। ମିରଟରେ ଆମର ଡିଫାଏ କଲେ ସୋଲଜର ମାନେ। ସେମାନେ ତାଙ୍କ ଯୋଉ ମାନେ ମନା କଲେ, ତାଙ୍କ 90 ଜଣ ସୋଲଜରଙ୍କୁ ସେମାନେ ଆରେଷ୍ଟ କରିକି ରଖିଲେ। ତ ରାତିରେ ଆମର ଭକ୍ତ ଖାନ ଏମାନେ ସବୁ ଯିବେ, ସେଠି ପୋଲିସ ମାନଙ୍କୁ ମାରିକି 90 ଜଣ ଲୋକଙ୍କୁ, 80-90 ଜଣ ଲୋକଙ୍କୁ ଧରିକି ଦିଲ୍ଲୀ ଯିବେ। ଦିଲ୍ଲୀରେ କ'ଣ ହବ ନା ରାତାରାତି ଯାଇକି ପହଞ୍ଚିବେ ଦିଲ୍ଲୀରେ। ସେତେବେଳେ ମୋଗଲ ସମ୍ରାଟ କିଏ ଥିବେ? ବାହାଦୁର ଶାହ ଜାଫର ଥିବେ। ତ ଆମର ବାହାଦୁର ଶାହ ଜାଫରଙ୍କୁ ଫୋର୍ସ କରିବେ ଆଣ୍ଡ ତାଙ୍କୁ ଡିକ୍ଲେୟାର କରିଦେବେ ଆମର କ'ଣ ନା ଏମ୍ପରର ଅଫ the India. ସିଏ ଏମ୍ପରର ଅଫ the India ଆମର ଡିକ୍ଲେୟାର କରିବେ। କିନ୍ତୁ ତା ପୂର୍ବରୁ ତମେ ଜାଣିଛ ଯେ ଯୋଉ 1857 ରିଭଲ୍ଟ ହବ, it is not the only cause. ତା ପୂର୍ବରୁ ଇକୋନୋମିକ କଜ୍ ବି ଥିବ। ତାଙ୍କର ଯୋଉ ଲ୍ୟାଣ୍ଡ ରେଭିନ୍ୟୁ ପଲିସି ଆମର ଥିବ, ରୟତବାରୀ ହଉ, ଜମିଦାରୀ ହଉ, ମହଲବାରୀ ହଉ, ଲୁଟିକି ଆମଠୁ ପଇସା ନଉଥିବେ। ତ ଏଇଟା ବି ଲୋକମାନେ ପଇସା ଦେଇ ଦେଇ ଥକି ଯାଇଥିବେ, ସେମାନେ ଚାହୁଁଥିବେ ଏଇଥିରୁ କେମିତି ମୁକ୍ତି ପାଇବୁ। ତ କିଏ ଗୋଟେ ରିଭଲ୍ଟ କଲା ବେଳକୁ ସମସ୍ତେ କାଳେ ଭଏସ ରେଜ୍ କଲେ। ରାଜାମାନଙ୍କର ଯେତେବେଳେ ତାଙ୍କର ରାଜ୍ୟ ନିଆ ହେଇଯାଉଛି, ତାଙ୍କୁ ପେନସନ ଦିଆଯାଉଥିଲା। ଡକ୍ଟ୍ରିନ୍ ଅଫ ଲ୍ୟାପ୍ସ ହେଲା କିମ୍ବା ସବସିଡିଆରୀ ଆଲିଆନ୍ସରେ ତମେ ଦେଖିଲ କେତେ ଗୁଡ଼ିଏ ରାଜ୍ୟ ଆମର ପଳେଇଛି। ତମର ଝାନ୍ସୀ କାହିଁକି ଫାଇଟ୍ କରୁଥିଲା ନା ଡକ୍ଟ୍ରିନ୍ ଅଫ ଲ୍ୟାପ୍ସରେ ଝାନ୍ସୀକୁ ନେଇ ଯାଇଥିଲେ। କାରଣ ଯିଏ କୁହାହେଲା ଡକ୍ଟ୍ରିନ୍ ଅଫ ଲ୍ୟାପ୍ସ ଆମର କିଏ ନେଇକି ଆସିଥିଲେ ନା ଡେଲହାଉସି ନେଇକି ଆସିଲେ। ଯଦି ତମର ନିଜର କେହି ରକ୍ତର ସନ୍ତାନ ନାହିଁ ଆଉ ନ୍ୟାଚୁରାଲ ହେୟାର ନାହାନ୍ତି, ତାହେଲେ ତମର କ'ଣ ହଉଛି, ରାଜାଙ୍କର ଡେଥ୍ ପରେ ସେ ରାଜ୍ୟଟା ଆମର କ'ଣ ହଉଛି, ବ୍ରିଟିଶ ସାମ୍ରାଜ୍ୟରେ ମିଶିଯିବ।
ତ ଝାନ୍ସୀ ଏମିତି ପଳେଇଥିଲା। ସମ୍ବଲପୁରରେ ଆମର ବୀର ସୁରେନ୍ଦ୍ର ସାଏ କାହିଁ ଫାଇଟ୍ କରୁଥିଲେ? କାରଣ ରାଜାଙ୍କ ପରେ କେହି ନଥିଲେ। ସୁରେନ୍ଦ୍ର ସାଏ କହିଲେ, ମୁଁ ତାଙ୍କ ଭାଇ, ତ ରାଜା ନଥିଲେ କ'ଣ ହବ, ମୁଁ ଶାସନ କରିବି। ତ ସେଥିପାଇଁ ଆମର ସମ୍ବଲପୁରକୁ ଯେତେବେଳେ ଆନେକ୍ସେସନ କରାଯିବ, ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏ ଫାଇଟ୍ କରିବେ। ଓକେ, ନାଗପୁର, ଆମର ଝାନ୍ସୀ, ଜୟପୁର ସବୁ ଗୁଡାକ ଆନେକ୍ସେସନ କରାହେଇଥିବ। ତ ତାଙ୍କର ଯୋଉ ପଲିସି, ସବସିଡିଆରୀ ଆଲିଆନ୍ସ ହଉ ଅର୍ ତମର ଡକ୍ଟ୍ରିନ୍ ଅଫ ଲ୍ୟାପ୍ସରେ ଆନେକ୍ସେସନ କରିକି ନେଇଥିବେ, ଆୱଧକୁ ମିସ୍ ଗଭର୍ଣ୍ଣାନ୍ସରେ ନେଇଯାଇଥିବେ। ତ ଏଇ ସବୁ ଗୁଡାକ ଗୁଡାଏ କଜ୍ ଥିବ। ଓକେ, ଡିଫେନ୍ସରେ ଆମର କ'ଣ ହଉଛି ନା ସୋଲଜର ମାନଙ୍କୁ ଡିସ୍କ୍ରିମିନେସନ କରାଯାଉଥିବ ଯେ ତମେ ବ୍ରିଟିଶର ଯୋଉମାନେ ସୋଲଜର ତାଙ୍କୁ ପ୍ରମୋସନ, ପ୍ରାଇଜ ସବୁ କିଛି ଅଧିକ ଦିଆଯାଉଥିବ, ଇଣ୍ଡିଆନ ସୋଲଜର ମାନଙ୍କୁ କିଛି ନାହିଁ। ଜେନେରାଲ ଏନଲିଷ୍ଟମେଣ୍ଟ ଆକ୍ଟ ଆସିବ, ଯୋଉଥିରେ କି ତମକୁ କୁହାହବ ଯେ ମ୍ୟାଣ୍ଡେଟୋରୀ, ତମେ ଯେତେବେଳେ ଫରେନ୍ ଯିବ, ବର୍ମା ମଲୟ ଯିବ, ନଦୀ ପାର ହେଇକି, ସମୁଦ୍ର ପାର ହେଇକି ଜାହାଜରେ। ଆମର ସେତେବେଳେ କୁହାହଉଥିଲା, ଗୋଟେ ଥର ତମେ ଯଦି ଜାହାଜରେ ବସିକି ନଦୀ ସମୁଦ୍ର ପାର ହେଇଗଲ, ତମ ଜାତି ଚାଲିଗଲା, ଆଉ ତମକୁ କେହି ଗାଁରେ ପୁରେଇବେନି। ତେଣୁ ସେଇଟା ବି ଗୋଟେ ଭୟ ସେଇ ସମୟରେ, କାଷ୍ଟ ସିଷ୍ଟମ। ତ ଏଇ ସବୁକୁ ନେଇକି ଆମର ଗୋଟେ ଗୋଟେ କଜ୍ ଥିଲା। କିନ୍ତୁ ଇମିଡିଏଟ୍ କଜ୍ ହେଉଛି କ'ଣ ନା ଆମେ ଯୋଉ କହିଲେ ଏନଫିଲ୍ଡ ରାଇଫଲ, ତ ଯୋଉ ବୁଲେଟ ଆଉ ଯୋଉ କ୍ୟାଟ୍ରିଜଟା ୟୁଜ୍ କରାହଉଥିଲା, ସେଥିରେ ଆମର ଯୋଉ ଚର୍ବିଟା ଥିଲା ଗାଈ ଆଉ ଘୁଷୁରୀର ଚର୍ବି। ତ ଏଇଟା ଯୋଉ ଆମେ ମଙ୍ଗଲ ପାଣ୍ଡେ କଥା କହିଲେ, ତ ସିଏ ଆମର କୋଉଠୁ ଥିଲେ? ବାରାକପୁରର ଥିଲେ, not ମିରଟର। Later some Sipahi regiment of the Meerut, they are also refused to do the army drill using this new cartridge, which were supposed to be coated with fat of cow and pigs. ତାପରେ 85 Sipahi dismissed from the service, sentenced to 10 years jail for disobeying. 10 ବର୍ଷ ତାଙ୍କୁ ଜେଲ ଦେଇଦେଲେ ଯେ କାହିଁକି ତମେ ଅର୍ଡର ମାନିଲନି। କିନ୍ତୁ ପରେ 10 ମେରେ ଦ ସୋଲଜର ମାର୍ଚ ଟୁ ଏଇଥିରେ, this happened in May 9, ଯୋଉ 9 ମେରେ ଏଇଟା ଆମର ହେଇଥିଲା। ତ ସେଇଦିନ ରାତିରେ ଭକ୍ତ ଖାନ କିଛି ଲୋକ ଯିବେ, ସେଇ ଯୋଉ ଲୋକଙ୍କୁ ଆରେଷ୍ଟ କରାହେଇଥିବ ତାଙ୍କୁ ଛଡେଇବେ, ତାଙ୍କ ପୋଲିସ ଅଫିସରଙ୍କୁ ମାରିବେ, ଗୁଳି ବନ୍ଦୁକ ଧରିବେ, ସବୁ ଲୋକ ଆମର ଚାଲିବେ ଦିଲ୍ଲୀ। 10 March the soldier march to Delhi in Meerut, release the imprisoned Sipahi. ତାପରେ they attacked and killed the British officer, capture gun, ammunition, set fire on the building. ସବୁ ଧରିକି ରାତାରାତି ଏମାନେ 10 ମେରେ ବାହାରିବେ, ଦିଲ୍ଲୀରେ ପହଞ୍ଚିବେ। ଓକେ, ଆଣ୍ଡ ମର୍ଣ୍ଣିଂରେ ପହଞ୍ଚିକି ବାହାଦୁର ଶାହ ଜାଫରଙ୍କୁ ତାଙ୍କର କିଙ୍ଗ ବୋଲି ଆମର। ତନ୍ତିଆ ଟୋପେ, ତନ୍ତିଆ ଟୋପେ ଆମର ବ୍ରିଲିଆଣ୍ଟ ଆମର ଫାଇଟର ଥିବେ ଆଣ୍ଡ ଗରିଲା ୱାରଫେୟାର ଆମର ଥିବେ। ପର୍ଟିକୁଲାରଲି ସେ କାନପୁର, he played an active role in Kanpur, then Gwalior, then he came to at the Rani Jhansi Bai. So ଏଇଥିରେ Rani Lakshmi Bai capture Gwalior with help of Tantia Tope. So 3 number statement ଆମର ଠିକ ଅଛି। Okay, he captured Kanpur in 1857, remarkable skill, established Nana Sahib authority there. ତ ନାନା ସାହେବ ଆଉ ଆମର ରାଣୀ ଝାନ୍ସୀ ବାଇକୁ ସେ ହେଲ୍ପ କରିବେ। ଓକେ, ତାପରେ ରାଣୀ ଲକ୍ଷ୍ମୀବାଇଙ୍କ ଉପରେ ତମର, ତେଣୁ ଅନ୍ୟ ଗୁଡାକ ଆମର ଠିକ ଅଛି। ତେଣୁ ଯୋଉ କୋଶ୍ଚିନ୍ଟା ଆମର କହିଲେ କୋଉଟା ଆମର ଏଥିରୁ ଆନ୍ସର ହବ? 1, 3 ଆଣ୍ଡ 4। ତ 2ଟା ଆମର ରଙ୍ଗ ଅଛି, ତ ଆନ୍ସର ଏ ହେଇଯିବ ଆମର। ଏଇଟା ବି ପରୀକ୍ଷାରେ ପଡିଥିଲା, ମନେ ରଖିବ। ରାଣୀ ଝାନ୍ସୀ ବାଇ ଯେତେବେଳେ ଫାଇଟ୍ କରୁଥିଲେ, ତମେ ଜାଣିଛ ଯେ ତାଙ୍କର ଡେଥ୍ ହେଇଥିଲା ବ୍ୟାଟେଲ ଫିଲ୍ଡରେ। ତ ତାଙ୍କ ଏଗେନଷ୍ଟ ଯିଏ ଫାଇଟ୍ କରୁଥିଲେ ବ୍ରିଟିଶ ଅଫିସର, ତାଙ୍କ ନାଁ କ'ଣ? ଓକେ, ତାଙ୍କ ନାଁ ଥିଲା ଜେନେରାଲ ହ୍ୟୁଜ ରସ୍, ହ୍ୟୁଜ ରୋଜ ଥିଲା ତାଙ୍କ ନାଁ। ଓକେ, ତ ତାଙ୍କ ନାଁଟା ମନେ ରଖିଥିବ, ଏଇଟା ପରୀକ୍ଷାରେ ପଡ଼ିଥିଲା। ଆଣ୍ଡ ସିଏ ଷ୍ଟେଟମେଣ୍ଟ ଦେଇଥିଲେ ଆମର, ଏମିତି ଯଦି ପଡ଼ିବ, "Here lay the woman who was the only man among the rebels." Jhansi ରାଣୀକୁ ତ ମାରିଲେ ଅର୍ ଡିଫିଟ୍ କଲେ, କିନ୍ତୁ କହିଲେ ମୁଁ ଯେତେ ଫାଇଟ୍ କରିଛି ତ ଜଣେ ହିଁ ମଣିଷ ଥିଲା ୟାଙ୍କ ଭିତରେ, ମ୍ୟାନ୍ ଥିଲା, ଆଉ ତ ମୁଁ ସେମିତି ଫାଇଟର ଦେଖିନି। ତ "Here lay the woman who was the only man among the rebels." ତ ସିଏ ଏଇଟା tribute to Rani Jhansi Bai from the man who defeated her. Okay, ତ ଏଇସବୁ ଗୁଡ଼ାକ ତମେ କୋଉଠି କିଏ ଲିଡର ଥିଲେ, ଏଇଟା ବି ପରୀକ୍ଷାରେ ପଡୁଛି, ମନେ ରଖିବ। ଦିଲ୍ଲୀରେ ଲିଡର କିଏ ଥିଲେ? ବାହାଦୁର ଶାହ ଟୁ ଆଉ ଭକ୍ତ ଖାନ ଥିଲେ। ଓକେ, କାହା ଏଗେନଷ୍ଟରେ ଫାଇଟ୍ କରିଥିଲେ ନା ଜନ୍ ନିକଲସନ। ଲକ୍ଷ୍ନୌରେ କିଏ ଥିଲେ? ବେଗମ ହଜରତ ମହଲ। ଆଉ ବ୍ରିଟିଶ ଅଫିସିଆଲ କିଏ ଥିଲେ? ହେନରୀ ଲରେନ୍ସ ଥିଲେ। ଓକେ, କାନପୁରରେ କିଏ ଥିଲେ? ନାନା ସାହେବ।
ଆଉ କାହା ଏଗେନଷ୍ଟରେ ଫାଇଟ୍ କରିଥିଲେ? ସାର୍ କଲିନ୍ କ୍ୟାମ୍ବେଲ। ଝାନ୍ସୀ ଆଉ ଗ୍ୱାଲିୟରରେ ରାନୀ ଲକ୍ଷ୍ମୀବାଇ ତନ୍ତିଆ ତୋପେ କାହା ଏଗେନଷ୍ଟରେ ଫାଇଟ୍ କରିଥିଲେ? ହ୍ୟୁଜ୍। ବରେଲିରେ ଖାନ ବାହାଦୁର ଖାନ, ଓକେ, ଆଣ୍ଡ ଆମର ଆହ୍ଲାବାଦ ବନାରସରେ ମୌଲଭି ଲିଆକତ ଅଲି। ଦେନ୍ ବିହାରରେ ଆମର କନବର ସିଂ ଆମର ଥିଲେ। ଏଇଟା ବି ପରୀକ୍ଷାରେ ପଡ଼ିଥିଲା, କନବର ସିଂ ଆମର ବିହାରରୁ ବିଲଙ୍ଗ କରେ। ଓକେ, ତ ଆଉ ଗୋଟେ କ୍ୱେଶ୍ଚିନ୍ ଆମର କ'ଣ ପଡ଼ିଥିଲା? R.C. Dutt, Romesh Chandra Dutt, he translated Ramayana and Mahabharata. He was president of Indian National Congress, qualified ICS. He was president of the Bangiya Sahitya Parishad. ତା ଭିତରୁ କୋଉଟା ଆମର ଠିକ ଅଛି? ରୋମେଶ ଚନ୍ଦ୍ର ଦତ୍ତ, ଆର.ସି. ଦତ୍ତ। ଇଏ ଗୋଟେ ବହି ଲେଖିଥିଲେ, ତା ନାଁ କ'ଣ ଥିଲା? ଦାଦା ଭାଇ ନାରୋଜି ଯେମିତି ଏକ୍ସପୋଜ କରିଥିଲେ, ଇଏ ବି ଗୋଟେ ଏକ୍ସପୋଜ କରିଥିଲେ ରୋମେଶ ଚନ୍ଦ୍ର। ତା ନାଁ କ'ଣ ଥିଲା? ଓକେ, ତା ନାଁ ଆମର I think The Economic History of India ଆମର ଥିଲା। ତ ଏଇଥିରେ ତମର ରୋମେଶ ଚନ୍ଦ୍ର ଦତ୍ତଙ୍କ ଉପରେ ଆମର କ'ଣ କ'ଣ ଇମ୍ପୋର୍ଟାଣ୍ଟ, ଓକେ, ମନେ ରଖିବ। Romesh Chandra Dutt translate the epic poem Ramayana Mahabharata into English version. Okay, ତାପରେ he served as a president of Indian National Congress in 1899 in Lucknow. Qualified ଆମର civil servant ଆମର qualify କରିଥିଲେ। R.C. Dutt joined Indian Civil Service in the year 1871 ରେ and 1883 he was the first Indian to be appointed as a district magistrate. Okay, ତାପରେ he was first president of Bangiya Sahitya Parishad. Okay, ଯୋଉଟା କି ଆମର ବେଙ୍ଗଲର renaissance and continue to important literacy society in Kolkata ରେ। ଓକେ, ଆମର ଥିଲା first book on the economic problem of the cultivator, ଯୋଉଟା କି ଆମର ପିଜାଣ୍ଟ୍ରି ଅଫ ବେଙ୍ଗଲ, ସେଇଟାକୁ ଆମର ପବ୍ଲିଶ କରିଥିଲା। ଆଉ ଗୋଟେ ବୁକ୍ ଏଇଟା ପରୀକ୍ଷାରେ ପଡ଼ିଥିଲା, The Economic History of India, କିଏ ଆମର କରିଥିଲେ? Romesh Chandra Dutt, R.C. Dutt. So beginning of the 20th century ଆମର କରିଥିଲେ। And in this book he examined the minute detail entire economic record of the colonial scenes. ତ ଏଇଥିରେ ବି ସିଏ ଆମର ବ୍ରିଟିଶର ଇକୋନୋମିକ ଏକ୍ସପ୍ଲଏଟେସନକୁ ଏକ୍ସପୋଜ କରିଥିଲେ। ଇକୋନୋମିକ ହିଷ୍ଟ୍ରି ଅଫ ଇଣ୍ଡିଆ, ତ ଏଇଟା ବି କାହାର ନା ରୋମେଶ ଚନ୍ଦ୍ର ଦତ୍ତର ବୁକ୍ ଥିଲା। ଓକେ, ତାପରେ ଆଉ ଗୋଟେ ଆମର କ୍ୱେଶ୍ଚିନ୍ ଆମର ଥିଲା 4 ନମ୍ବର କ୍ୱେଶ୍ଚିନ୍ ଯେ consider the following statement regarding Home Rule Movement. ତ ଆ ପରେ ତମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କ୍ଲାସ୍ ଅଛି, so I will take another 10 minutes. Okay, ତାପରେ ଆମେ I will ମ୍ୟାଡ଼ାମକୁ ମୁଁ କହିବି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ପାଇଁ ଜଷ୍ଟ ମେସେଜ କରିଦେଉଛି ଗୋଟେ। ଓକେ, ତ କ'ଣ ହବ ଆନ୍ସର ଆର? G. Subramaniam Iyer was associated with Annie Besant. It started on behalf of Indian National Congress. It changed its name Swaraj Sabha. It had a flag. Its flag had the Union flag on it. ଦେଖ, ହୋମ ରୁଲ ମୁଭମେଣ୍ଟରେ ଆମର କ'ଣ ହଉଛି ନା ଏଇଥିରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ସପୋର୍ଟ କରିଥିଲା। ତିଲକ ଆଉ ଆମର ଆନି ବେସାନ୍ତ ମିଶିକି କରିଥିଲେ। ତିଲକ କିଛି ଏରିଆ ନା ଆନି ବେସାନ୍ତ, ଏଇଥିରେ କଂଗ୍ରେସ ସପୋର୍ଟ କରୁନଥିଲା ଏଇଥିରେ। ତ ସେଥିପାଇଁ ସେକେଣ୍ଡ ଷ୍ଟେଟମେଣ୍ଟଟା ଆମର କ'ଣ ହଉଛି? ତମର ରଙ୍ଗ ଅଛି ସେକେଣ୍ଡ ଷ୍ଟେଟମେଣ୍ଟ। ଓକେ, ତେଣୁ ତମର ଦୁଇ ଯୋଉଥିରେ ଅଛି କାଟିଦିଅ। ଆନ୍ସର କ'ଣ ହେଇଯିବ? ସି ହେଇଯିବ ତମର correct answer. Okay, home rule ମୁଭମେଣ୍ଟରେ ତମର ଯୋଉ Home Rule Movement was a pioneer on the line of the similar movement ଯୋଉ ଆୟାରଲାଣ୍ଡର। ଏଇଥିରେ ହୋମ ରୁଲ ମୁଭମେଣ୍ଟରେ ଆମର ଆମେ କହିଲେ ଆୟାରଲାଣ୍ଡରେ କିଏ ଷ୍ଟାର୍ଟ କରିଥିଲେ ନା ଷ୍ଟାର୍ଟେଡ ବାଇ କର୍ଣ୍ଣଲ ଅଲକଟ ଆଉ ମ୍ୟାଡାମ ବ୍ଲାଭାସ୍କି। ଇଏ ଗୋଟେ ଆମର ଅର୍ଗାନାଇଜେସନ ଫାଉଣ୍ଡ କରିଥିଲେ, ତାର ନାମ କ'ଣ ଥିଲା? ଥିଓସଫିକାଲ ସୋସାଇଟି। ସେଇ ଥିଓସଫିକାଲ ସୋସାଇଟିର ମେମ୍ବର ହେଇକି ଆସିଥିବେ କିଏ? ଆନି ବେସାନ୍ତ ଆମର ଆସିଥିବେ। ଓକେ, ତାପରେ Home Rule Movement did not start on behalf of Indian National Congress. It is Annie Besant ଆଉ ବାଲ ଗଙ୍ଗାଧର ତିଲକ ମିଶିକି ଆମର କରିଥିବେ। Okay, although it is later merged with Congress, କିନ୍ତୁ ପ୍ରଥମେ ଆମର ସପୋର୍ଟ କରିନଥିବେ। Bal Gangadhar Tilak founded the first Indian Home Rule League at Bombay Provincial Congress at Belgaum 1916 ରେ ଆମର। Okay, Annie Besant founded the second league at Adyar, Madras. ତମେ ଜାଣିଛ ଏଇ ଥିଓସଫିକାଲ ସୋସାଇଟିର ହେଡକ୍ୱାର୍ଟର କୋଉଠି ଥିବ? ଆଡେୟାର, ଚେନ୍ନାଇରେ ଆମର ଥିବ। ଓକେ, ତାପରେ ଏଇ ଯୋଉଟା ଆମର ହେଲା 1920ରେ All India Home Rule League change its name Swaraj Sabha. And ତମର ଏଇଥିରେ Indian Home Rule Movement use five red and four green horizontal strip. Okay, ଏଇ ଯୋଉଟା ଆମେ କହୁଛେ ପାଞ୍ଚଟା ରେଡ୍ କଲର ଆଉ ଚାରିଟା ଗ୍ରୀନ୍ କଲରର ଏଇଥିରେ ଆମର ଅଛି, ଯୋଉ ଫ୍ଲାଗଟା ଆମର ହେଇଥିଲା। Okay, we signify the dominion status. ଆମେ କ'ଣ ନା ବ୍ରିଟିଶ ଅଣ୍ଡରରେ ରହିବା କିନ୍ତୁ ନିଜକୁ ନିଜେ ଶାସନ କରିବା, ଡୋମିନିୟନ ଷ୍ଟାଟସ୍ କଥା ଆମେ କହୁଥିଲେ। So on the upper left hand quadrant ରେ the union flag which signify the dominion status that the movement should achieve. Okay, and a crescent and a 7 point star, ଏଥିରେ ସାତଟା star ଅଛି, both in white and set in the top fly. Seven white star are arranged as Saptarshi, ଯୋଉ ଆମେ ସପ୍ତର୍ଷି ମଣ୍ଡଳ ସେଇଟା ଆମେ କହୁଛେ, ଯୋଉଟା କି ଆମର ହିନ୍ଦୁ ଧର୍ମର ସପ୍ତର୍ଷିଟାକୁ ଆମେ କ'ଣ କହୁଛେ, ଗୋଟେ ଇମ୍ପୋର୍ଟାଣ୍ଟ ଯୋଉ ସାକ୍ରେଡ ଥିଙ୍ଗ ବୋଲି ଆମେ କହୁଛେ। ତିଲକ ଯୋଉ ହୋମ ରୁଲ ମୁଭମେଣ୍ଟରେ କୋଉ କୋଉ ଏରିଆ ଗୁଡାକୁ ତିଲକ ଆମର କରୁଥିବେ? ତ ତିଲକ ଫ୍ୟାକ୍ସନ ଯୋଉଟା ରହୁଥିବ ପୁନାରେ ଆମର ଷ୍ଟାର୍ଟ କରିବେ। Tilak League work for Maharashtra, Karnataka, Central Province, Berar, excluding Bombay. ବମ୍ବେକୁ ଆମର କ'ଣ ନା ଆନି ବେସାନ୍ତ କରୁ। He gave the slogan, "Swaraj is my birthright and I shall have it." ତ ଦିଟା ନ୍ୟୁଜ ପେପର ବି ତାଙ୍କର, ନ୍ୟୁଜ ପେପର ନାଁ କ'ଣ ଥିଲା? ମରାଠା ଆଉ କେଶରୀ। ଓକେ, ମରାଠାଟା ହଉଛି କୋଉଥିରେ ନା ଇଂଲିଶରେ, କେଶରୀଟା ହଉଛି ମରାଠା ଲାଙ୍ଗୁଏଜରେ ଆମର। ଆଉ ଗଣପତି ଶିବାଜୀ ଫେଷ୍ଟିଭାଲ ବି ଆମର କରିଥିଲେ କିଏ ନା ବାଲ ଗଙ୍ଗାଧର ତିଲକ। ଆନି ବେସାନ୍ତ ତ started with Subramaniam Iyer, served as the honorary president of All India Home Rule League in Adyar and Madras. So statement 1 is correct. Annie Besant ଦିଟା ନ୍ୟୁଜ ପେପର ଆମର ପବ୍ଲିଶ କରୁଥିଲେ, ଗୋଟେ ନାଁ ହଉଛି କମନୱେଲ୍ଥ ଆଉ ଗୋଟେ କ'ଣ ନ୍ୟୁ ଇଣ୍ଡିଆ ଆଣ୍ଡ କମନୱେଲ୍ଥ ଦିଟା ଆମର। ଏଇ ଯେଉଁ ସୁବ୍ରମଣ୍ୟମ ଆୟର, ସିଏ ଗୋଟେ ନ୍ୟୁଜ ପେପର ଫାଉଣ୍ଡର। କୋଉ ନ୍ୟୁଜ ପେପର ଫାଉଣ୍ଡର ସୁବ୍ରମଣ୍ୟମ ଆୟର? ପରୀକ୍ଷାରେ ପଡ଼ିଥିଲା। Subramaniam Iyer, the newspaper founder and one of the important newspaper for UPSC aspirant. Okay, Hindu newspaper ର founder ହଉଛନ୍ତି ଏଇ ଦ ସି ସୁବ୍ରମଣ୍ୟମ ଆୟର। ଓକେ, ଓକେ, ସାଇନ୍ସର କ୍ୱେଶ୍ଚିନ୍ ରହିଲା, ଆମେ କରିବା ସାଇନ୍ସର କ୍ୱେଶ୍ଚିନ୍ ନେକ୍ସଟ କ୍ଲାସରେ ଆଣ୍ଡ ଆନସିଏଣ୍ଟ ହିଷ୍ଟ୍ରି ଇଏର। କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ଦେଖିବ। ଆମର 2000 ଟଙ୍କିଆ ନୋଟ୍ ସେଇ ସମୟରେ ନ୍ୟୁଜରେ ଥିଲା ଅଗଷ୍ଟ ସେପ୍ଟେମ୍ବର, ଯେ ଏବେଠୁ ଆରବିଆଇ କହିଲା 2000 ଟଙ୍କିଆ ନୋଟ୍ ଗୁଡ଼ାକ ଚଳିବନି, ତମେ ଯାହା ପାଖରେ ଯାହା ଅଛି 2000 ଟଙ୍କିଆ ନୋଟ୍ ତମେ ନେଇକି ଡିପୋଜିଟ୍ କର। ଓକେ, ତ ତା ଉପରେ ଆମର କ୍ୱେଶ୍ଚିନ୍ ଗୋଟେ ପଡ଼ିଥିଲା। ଓକେ, ତାପରେ ଆମର ସିଏମ୍ ରାଇଜ୍ ସ୍କୁଲ, ଏବେ ଆମର ଯେମିତି ଅଛି ପିଏମ୍ ରାଇଜ୍। ଓକେ, ପରୀକ୍ଷାରେ ପଡ଼ିଥିଲା ସିଏମ୍ ରାଇଜ୍ ସ୍କୁଲ କୋଉ ଷ୍ଟେଟ୍ ଆମର ଏଟା କରିଥିଲା? ତ ସିଏମ୍ ରାଇଜ୍ ସ୍କୁଲଟା ଆମର ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଏଟା ସିଏମ୍ ରାଇଜ୍ ସ୍କୁଲ କରାହେଇଥିଲା। 9000 CM Rise school across the state ଆମର କରାଯିବ।
ଏବେ ମତେ କୁହ, ପିଏମ୍ ରାଇଜ୍ ଯୋଉ ସ୍କୁଲଟା ହଉଛି, କ'ଣ ସେଥିରେ ହଉଛି ପିଏମ୍ ରାଇଜ୍ରେ? ପିଏମ୍ ଶ୍ରୀ ଗୋଟେ ଆମେ କହୁଛେ, ପିଏମ୍ ଶ୍ରୀ। ପିଏମ୍ ଶ୍ରୀର ଫୁଲ ଫର୍ମ କ'ଣ? ପ୍ରଧାନମନ୍ତ୍ରୀ ସ୍କୁଲ ଫର ରାଇଜିଂ ଇଣ୍ଡିଆ। ଯୋଉ ରାଇଜିଂ ଇଣ୍ଡିଆ, ତ ଏଇ ସ୍କୁଲ ଗୁଡାକରେ କ'ଣ କରାଯିବ? ମଡର୍ଣ୍ଣାଇଜେସନ କରାଯିବ। ଏମିତି ଡିଜିଟାଲ ବୋର୍ଡ ଲାଗିବ, ପିଲାମାନେ ଡିଜିଟାଲ ବୋର୍ଡରେ ପାଠ ପଢିବେ। ଓକେ, ତ modern education, quality education and digitalise ଆମର କରାଯିବ। Okay, PM School for Rising India, ଯେମିତି ସିଏମ୍ ରାଇଜ୍ ପଡ଼ିଥିଲା, ଏ ବର୍ଷ ବଜେଟରେ ବି ପିଏମ୍ ରାଇଜିଂ ସ୍କୁଲ କଥା କୁହାଯାଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ, ତମେ ତା ପ୍ରୋଭିଜନ ପଢିବ। ପିଏମ୍ ରାଇଜିଂ ସ୍କୁଲ ତ ଆରଥର ଯେମିତି ପଡ଼ିଥିଲା। ଓକେ, ବଜେଟ ଏବେ ଆସିଛି, ବଜେଟରେ କ'ଣ କ'ଣ ନୂଆ ନୂଆ ସ୍କିମ୍ ସେଇଟା ତମେ ପଢିବ। ଓକେ, ତ ୟୁଏଇ ଉପରେ ଆମର କ'ଣ କ'ଣ ସେଇ ସମୟରେ ଏଗ୍ରିମେଣ୍ଟ ହେଇଥିଲା ଲୋକାଲ କରେନ୍ସିକୁ ନେଇକି। ତ ଏବେ ଇଣ୍ଡିଆ ଯୋଉ ଗୁଡାକ ଆମର ପ୍ରାଇମ ମିନିଷ୍ଟର ଯାଇଛନ୍ତି, ତାର କରେଣ୍ଟ ଆଫେୟାର୍ସରେ ଏବେ ତମେ ପଢିବ। G7 ଇଟଲୀରେ ହେଇଥିଲା, କ'ଣ କ'ଣ ଆମର ଏଗ୍ରିମେଣ୍ଟ କାହା ସାଙ୍ଗରେ ହେଇଛି ସେଇଟା। ଅଷ୍ଟ୍ରିଆକୁ ଏବେ ଯାଇଥିଲେ, ତ କ'ଣ କ'ଣ ଏଗ୍ରିମେଣ୍ଟ, କାରଣ ସେଇ ରିଲେଟେଡ କୋଶ୍ଚିନ୍ ୟୁଏଇ କୁ ନେଇକି ଆମର ଗୋଟେ ପଡିଥିଲା। ଆମେ କରିବା ଏଇ କୋଶ୍ଚିନ୍ଟା ନେକ୍ସଟ କ୍ଲାସରେ କରିବା। ତାପରେ ଫରେଷ୍ଟ ପ୍ଲସ୍ ଟୁ, ତ ସେତେବେଳେ ୟୁଏସ୍ ସାଙ୍ଗରେ ଆମର କ'ଣ ହଉଛି, କାହା କାହା ସାଙ୍ଗରେ ଆମର ଏଇଟା ହେଇଥିଲା, ତାକୁ ନେଇକି ଆମର ଗୋଟେ କୋଶ୍ଚିନ୍ ପଡିଥିଲା। ତାପରେ ନ୍ୟାଟୋ ମେମ୍ବର ଆମର କ'ଣ କ'ଣ ଆମର ଏକ୍ଜୁଇନ୍ ସି କଥା ଆମର ପଡିଥିଲା। ତ ଏଇଟାକୁ ଆମେ ଦେଖିବା। ଆମର ଏକ୍ସରସାଇଜ ଗୁଡାକ ବି ଗୋଟେ ଗୋଟେ ପଡିଥିଲା ଆମର, ଯେ କୋଉ କୋଉଟା ଆମର ଏକ୍ସରସାଇଜ କାହା କାହା ଭିତରେ ହଉଛି। ତ ସେଇଟା ଆମର ନର୍ମାଡିକ ଏଲିଫ୍ୟାଣ୍ଟ, ତ ସବୁ ବର୍ଷ ଗୋଟେ ଏକ୍ସରସାଇଜ ତମର ପଡୁଛି। ନର୍ମାଡିକ ଏଲିଫ୍ୟାଣ୍ଟ କାହା କାହା ଭିତରେ? ଇଣ୍ଡିଆ ମଙ୍ଗୋଲିଆ ଭିତରେ। Okay, it is an Indo-Mongolian joint military exercise. The fourth edition of this exercise took place in the year 2019. This exercise aimed to train elephant in defense activity. ସେଟା ଭୁଲ ନା ନାହିଁ? ନର୍ମାଡିକ ଏଲିଫ୍ୟାଣ୍ଟ ମାନେ କ'ଣ? ଏଲିଫ୍ୟାଣ୍ଟ ମାନଙ୍କୁ ଟ୍ରେନ୍ କରାଯିବ ଡିଫେନ୍ସ ଆକ୍ଟିଭିଟିଜରେ। ତମେ କ'ଣ କରିବ? ତିନିଟା କାଟି ଦେଇପାରିବ। ତ 2, 4, 1 and 2। ଟୁଟା ତ ଆମର ଡେଫିନେଟଲି ଠିକ ଅଛି, ୱାନ୍ଟା ଠିକ ଅଛି ନା ନାହିଁ? ଠିକ ଅଛି ନା ନାହିଁ? ତମେ ଏଇଥିରୁ ଦେଖ, ତମେ କହିପାରିବ ଇଣ୍ଡୋ ମଙ୍ଗୋଲିଆନ ଜଏଣ୍ଟ। ହଁ, ଚାରିଟା। ଓକେ, ତେଣୁ ତମେ ଏଇଟା ଡିଫେନ୍ସ ଏଲିଫ୍ୟାଣ୍ଟ ମାନଙ୍କୁ ଡିଫେନ୍ସ ଆକ୍ଟିଭିଟିଜରେ ରଙ୍ଗ, ତେଣୁ ଦୁଇ କାଟିଲ। ତ ଆମର କ'ଣ, ସରି, ଯୋଉ ତିନିଟା କାଟିଲ, ଆ ଭିତରୁ ତ ଦୁଇଟା ଡେଫିନେଟଲି ଠିକ। କେବେ ହେଇଥିଲା ମୁଁ ଆଉ ଦେଖିବିନି, ଏଇଟା ଠିକ। ୱାନ୍ ଆଉ ଚାରି ଭିତରୁ ୱାନ୍ଟା ତ ଇଣ୍ଡିଆ ମଙ୍ଗୋଲିଆ ଭିତରେ ତମେ ଜାଣିଛ, ୱାନ୍ ଆଣ୍ଡ ଟୁ ହେଇଯିବ। ଓକେ, ତ ତମର ମିଲିଟାରୀ ଏକ୍ସରସାଇଜ ଯୋଉ ଯୋଉ ଗୁଡାକ ଆମର କ'ଣ କ'ଣ 2024ରେ ହେଇଛି, ଆମେ ଦେଖିବା କ'ଣ କ'ଣ ହେଇଛି। ଯେମିତିକି ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ଆର୍ମି ଭିତରେ ଯୋଉ ଅସ୍ତ୍ରହୀନ ଗୋଟେ ଆମର ଏକ୍ସରସାଇଜ ହେଉଛି, ନେଭି ଭିତରେ ଅସିଡେକ୍ସ। ଇଣ୍ଡିଆ ବାଂଲାଦେଶ ଭିତରେ ସମ୍ପ୍ରୀତି ପରୀକ୍ଷାରେ ପଡ଼ିଥିଲା ଆଗରୁ। ତ ଇଣ୍ଡିଆ ବାଂଲାଦେଶ ଭିତରେ ଆର୍ମି ଏକ୍ସରସାଇଜ ସମ୍ପ୍ରୀତି, ନାଭାଲ ଏକ୍ସରସାଇଜ ଇଣ୍ଡିଆ ବାଂଲାଦେଶ କର୍ପାତ, ଓକେ, ଆଣ୍ଡ ଏୟାର ଫୋର୍ସ ହେଉଛି ଟେବୁଲ ଟପ୍। ତାପରେ ଇଣ୍ଡିଆ ଚାଇନା ଭିତରେ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ। ତାପରେ ଇଣ୍ଡିଆ ଫ୍ରାନ୍ସ ଭିତରେ ଆର୍ମିକୁ ନେଇକି ଶକ୍ତି, ନେଭିକୁ ନେଇକି ବରୁଣ, ଏୟାରଫୋର୍ସକୁ ନେଇକି ଗରୁଡ଼। ଓକେ, ଇଣ୍ଡିଆ ଇଣ୍ଡୋନେସିଆ ଭିତରେ ଆର୍ମିକୁ ନେଇକି ଗରୁଡ଼ ଶକ୍ତି, ନେଭିକୁ ନେଇକି ଆମର ଇଣ୍ଡିଆନ ଆଣ୍ଡ ଇଣ୍ଡୋନେସିଆ କର୍ପାତ। ଇଣ୍ଡିଆ ଜାପାନ ଭିତରେ ଧର୍ମ ଗାର୍ଡିଆନ ପରୀକ୍ଷାରେ ପଡ଼ିଥିଲା। ଓକେ, ନେଭିକୁ ନେଇକି ଜିମେକ୍ସ। ଇଣ୍ଡିଆ କାଜାକସ୍ତାନ, ଓକେ, ପ୍ରବଳ ଦୋସ୍ତି। ଓକେ, ପ୍ରବଳ ଦୋସ୍ତି ଆମର ପରୀକ୍ଷାରେ ପଡ଼ିଥିଲା। ଇଣ୍ଡିଆ କାଜାକସ୍ତାନକୁ ନେଇକି ଖଞ୍ଜର 2020ର କୋଶ୍ଚିନ୍ ଥିଲା। ପ୍ରତି ବର୍ଷ ତମର ଗୋଟେ ମିଲିଟାରୀ ଏକ୍ସରସାଇଜ ପଡ଼ିବ। ତେଣୁ 2024ରେ ଯେତିକି ମିଲିଟାରୀ ଏକ୍ସରସାଇଜ ହେଇଛି, ମୁଁ ଅଲରେଡି ଆଗରୁ କ୍ଲାସ୍ କରିଛି, ଆଉ ଥରେ 2024ରେ ଏଇତକ ମନେ ରଖିକି ଯିବ। ଓକେ, ଇଣ୍ଡିଆନ କିର୍ଗିସ୍ତାନ ଖଞ୍ଜର ଏକ୍ସପ୍ରେସ, ଖଞ୍ଜର ଆମର ଏକ୍ସରସାଇଜ। ମାଲଦ୍ୱୀପ ଭିତରେ ଇଣ୍ଡିଆନ ଇକୁଭେରନ, ଇଣ୍ଡିଆନ ଆଉ ମାଲଦ୍ୱୀପ ଭିତରେ। ଇଣ୍ଡିଆ ମଙ୍ଗୋଲିଆ ଭିତରେ ନର୍ମାଡିକ ଏଲିଫ୍ୟାଣ୍ଟ। ଇଣ୍ଡିଆ ମିଆଁମାର ଭିତରେ କ'ଣ ନା ଇମ୍ବେକ୍ସ ଆର୍ମିର, ନେଭି ଭିତରେ ଇମକର ବୋଲି ଆମେ କହୁଛେ। ଇଣ୍ଡିଆ ନେପାଳ ଓପିଏସସି ପ୍ରିଲିମରେ ପଢି ସାରିଛି, ସୂର୍ଯ୍ୟ କିରଣ। ଓକେ, ଅଲ ନାଗ ଏଇଟା ହଉଛି ଆମର କ'ଣ ଇଣ୍ଡିଆନ ଓମାନ ଭିତରେ। ତାପରେ ନସିମ ଅଲ ବାହାର ନେଭି, ଏୟାରଫୋର୍ସ ହଉଛି ଇଷ୍ଟର୍ନ ବ୍ରିଜ ଫୋର। ତାପରେ ଇଣ୍ଡିଆ ରଷିଆ ଭିତରେ ଆର୍ମି ହଉଛି ଇନ୍ଦ୍ର, ନେଭି ହଉଛି ଇନ୍ଦ୍ର ନେଭି, ଏୟାରଫୋର୍ସ ହଉଛି ଇନ୍ଦ୍ର। ଓକେ, ଇଣ୍ଡିଆ ସିଆଚେଲ ଭିତରେ ଲାଇମ୍ ଲାଇଟ୍ ପରୀକ୍ଷାରେ ପଡିଥିଲା, ଲାଇମ୍ ଲାଇଟ୍। ତ ଲାମେଟାଇଟ୍ ହଉଛି ଆମର ଇଣ୍ଡିଆ ସିଆଚେଲ। ଇଣ୍ଡିଆ ଶ୍ରୀଲଙ୍କା ଭିତରେ ମିତ୍ର ଶକ୍ତି।
ଏଇଟା ଏଇ ବର୍ଷ, ଓକେ, ୟୁପିଏସସି 2024ର କ୍ୱେଶ୍ଚିନ୍। ମିତ୍ର ଶକ୍ତି ଯେଉଁ ଏକ୍ସରସାଇଜ କାହା କାହା ଭିତରେ ହେଇଥିଲା? 2024ର ୟୁପିଏସସି ପ୍ରିଲିମର କ୍ୱେଶ୍ଚିନ୍। ମିତ୍ର ଶକ୍ତି ହେଉଛି ଇଣ୍ଡିଆ ଶ୍ରୀଲଙ୍କା ଭିତରେ ଆମର। ଓକେ, ଏଇଟା ବି ଆମର ଓପିଏସସି ପ୍ରିଲିମରେ ଆଗରୁ ପଡ଼ିଛି। ମିତ୍ର ଶକ୍ତି ହେଉଛି ଇଣ୍ଡିଆ ଶ୍ରୀଲଙ୍କା ଭିତରେ, ନେଭି ହେଉଛି ସ୍ଲିନେକ୍ସ, ଇଣ୍ଡିଆ ଥାଇଲାଣ୍ଡ ଭିତରେ ମୈତ୍ରୀ, ଆଉ ଇଣ୍ଡୋ ଥାଇ କର୍ପାତ ଆମର ଏୟାରଫୋର୍ସ ଭିତରେ ସିଆମ ଭାରତ, ତାପରେ ଇଣ୍ଡିଆ ୟୁକେ ଭିତରେ ଅଜୟ ୱାରିୟର ଆର୍ମି, ନେଭି ହେଉଛି କଙ୍କନ, ତାପରେ ଇନ୍ଦ୍ରଧନୁଷ 4 ଏୟାରଫୋର୍ସ। ଇଣ୍ଡିଆ ୟୁଏସ୍ ଭିତରେ କ'ଣ? ୟୁଦ୍ଧ ଅଭ୍ୟାସ ବଜ୍ରପ୍ରହାର, ନେଭି ଭିତରେ ମାଲାବାର ଏକ୍ସରସାଇଜ ହେଉଛି, ରେଡ୍ ଫ୍ଲାଗ ହେଉଛି ଇଣ୍ଡିଆ ଭିଏତନାମ ଭିତରେ ଫିନବ୍ୟାକ୍ସ। 2024ରେ କୋଉଠି ଆଉ କ'ଣ ହେଇଥିଲା, ଓକେ, ଡିଟେଲରେ ମାଲାବାର ଆମର ଇଣ୍ଡିଆ, ୟୁଏସ୍, ଜାପାନ, ଅଷ୍ଟ୍ରେଲିଆ, ତାପରେ କୋବ୍ରା ଗୋଲ୍ଡ ଏସିଆ ପାସିଫିକରେ ହେଇଥିଲା ଆମର, ସମ୍ବେଦନା ଆମର ସାଉଥ ଏସିଆନ୍ ରିଜନରେ କ'ଣ କ'ଣ ଆମର ହେଇଥିଲା 2024ର ସବୁଗୁଡ଼ାକ ଅଛି, ଆମେ ଯୋଉଟାକି ନେକ୍ସଟ କ୍ଲାସରେ ଡିଟେଲରେ ଡିସ୍କସନ୍। ଓକେ, ଠିକ ଅଛି। So I am wind up the class here. We'll meet in the next class. କାଲି ଆମେ। Okay, thank you everyone, good night to all. ଦିଆ ହେଇଯିବ, ଦିଆ ହେଇଯିବ। ମୁଁ ଏଇଟା ଡିସ୍କସନ୍ କରିଦିଏ, ତମକୁ ଦିଆ ହେଇଯିବ। Okay, thank you everyone. ତେଣୁ ସମସ୍ତେ ଆମର ତମେ ଦେଖିଲ ସେପ୍ଟେମ୍ବର ଯାଏ କରେଣ୍ଟ ଆଫେୟାର୍ସ ପଢୁଛି, ତ ଭଲସେ ପଢିବ ସେପ୍ଟେମ୍ବର ଯାଏ। ଆଣ୍ଡ ତମର କୋଉ କୋଉ ଟପିକ ଗୁଡାକ ପଢୁଛି ସବୁବେଳେ ଦେଖ। ତମକୁ ସେଇଥିପାଇଁ ମୁଁ କହୁଛି ଯେ ଓପିଏସସି ର ଟ୍ରେଣ୍ଡ ଯଦି ଦେଖିବ, ପାଖାପାଖି 150ଟା ପାଖାପାଖି ସିଏ ଟପିକ, ମାନେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ସବୁ ଦେଖିଦେଲେ ସେ ଟପିକ ଗୁଡାକୁ ଟିକେ ଭଲସେ ପଢିକି। ଓକେ, ତେଣୁ ଟାଇମ୍ ସଫିସିଏଣ୍ଟ ଅଛି। ଯୋଉଟା ବି ଦେଖିବ ଯେ ପଲିଟିର କୋଉ କୋଉ ସେକ୍ସନରୁ ପଡୁଛି, ଆମେ ଆନାଲିସିସ୍ କଲ ସେଗୁଡ଼ାକୁ, ସେ ଟେବୁଲରୁ ଆମେ କହିଲେ ଯେ କୋଉଠୁ କ'ଣ ଆସୁଛି, କୋଉ କନଷ୍ଟିଟ୍ୟୁସନରୁ କ'ଣ ନିଆହେଇଛି, ଗୋଟେ କ୍ୱେଶ୍ଚିନ୍ ପଡ଼ିବ। କିମ୍ବା ତମର କୋଉ ଲିଷ୍ଟରେ ଆମର ପଞ୍ଚାୟତ ରାଜଟା କୋଉ ଲିଷ୍ଟରେ ଅଛି, ସେଥିରୁ ଗୋଟେ କ୍ୱେଶ୍ଚିନ୍ ପଡୁଛି। ତ ତମେ ସେଇଗୁଡ଼ାକ ଭଲସେ ଟିକେ ପଢ଼ିଦିଅ। ଓକେ, ତ ଏବେ ଟାଇମରେ ହେଉଛି ତମେ ସବଜେକ୍ଟଟା ତ ପଢ଼ିବ, କିନ୍ତୁ କୋଉ କୋଉ ଗୁଡ଼ା ଓପିଏସସି ମୋର ଫୋକସ୍ କରିକି ପଢୁଛି, ତ ସେଇଟା ତମେ ଜାଣିଛ ଯେ ଏକ୍ସରସାଇଜ ଗୋଟେ ପଢୁଛି, ଗୋଟେ ପେଜରେ ଅଛି, ସ୍ପିଡି କରେଣ୍ଟ ଆଫେୟାର୍ସର ଗୋଟେ ପେଜ ପଢିଦିଅ, ପୁରା ଟୋଟାଲ ସବୁତକ ଗୋଟେ ପେଜରେ ଅଛି। ଆମେ ବି ୟା ପାଇଁ ଭିଡ଼ିଓ ବି କରିଛେ, ଗୋଟେ ଥର ଦେଖିଦିଅ। ଆମେ ଡକ୍ୟୁମେଣ୍ଟରେ ଏଠି ବି ସେଥିପାଇଁ ଏଇଟା ଗୋଟେ ଥର ତ ଡିସ୍କସନ୍ ହେଉଛି, ଆଉ ଥରେ ମୁଁ କରେଣ୍ଟ ଆଫେୟାର୍ସ ରିଭିଜନ କରିବି। ଓକେ, ଲାଷ୍ଟ 6 ମନ୍ଥର ପୁରା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଆଉ ଥରେ ବି ରିଭିଜନ ହବ। ତମେ ଯଦି କ୍ଲାସ୍ ଖାଲି ଶୁଣୁଛ ବି ପାସ୍ କରିଯିବ। ଯଦି ତମେ ଖାଲି ଆମର ରାପିଡ ରିଭିଜନ ଖାଲି ଶୁଣିବ ବି will qualify. Okay, ତେଣୁ ବିଲକୁଲ ୱରିଡ୍ ହୁଅନା, ଟାଇମ୍ ଅଛି ଆଉ ଆରାମସେ ପାସ୍ କରିବେ। ଆମକୁ ଏଥିରେ 60-70 ମାର୍କ ରଖିବାର ଅଛି, ଇଜିଲି ରହିଯିବ ଯଦି ତମେ ରେଗୁଲାରଲି ଟେଷ୍ଟ ଦଉଛ ଆସିକି ଅର୍ ତମେ କ୍ଲାସ୍ ଆଟେଣ୍ଡ କରୁଛ, ଶୁଣୁଛ ବି, will definitely qualify. 1800 ପିଲା କ୍ୱାଲିଫାଏ ଲାଷ୍ଟ ଟାଇମ୍ କରିଛନ୍ତି, ତମେ ବି କରିବ, don't worry. ତେଣୁ you are writing the main, ଏଥର ତମେ ମେନ୍ ଲେଖୁଛ। ଓକେ, ସେଇ କନଫିଡେଣ୍ଟରେ 4800 ପିଲା ତ ପାସ୍ କରିବେ, ମୁଁ ତ ଏଥର ମେନ୍ ଲେଖୁଛି। ଓକେ, ସେଇଟାକୁ ମାଇଣ୍ଡରେ ସେଟ୍ କରିଦିଅ ଯେ ମୁଁ ତ ପ୍ରିଲିମ୍ ପାସ୍ କରୁଛି ଆଉ ମେନ୍ ତ ଏ ବର୍ଷ ଲେଖୁଛି, ମେନ୍ ଲେଖୁଛି ନୁହଁ, ମୁଁ ର୍ୟାଙ୍କ ଗୋଟେ ଏ ବର୍ଷ ପାଉଛି, ସେଇଟା ତମେ ଭାବିକି ଚାଲ। ଓକେ, ଭାବ ଯେ ଭାବନି ଯେ ମୋର ଯଦି ପ୍ରିଲିମ୍ ନହେଲା କ'ଣ ହବ, ତମେ ଭାବ ଯେ ମୋର ଯଦି ପ୍ରିଲିମ୍ ହେଇଗଲା କ'ଣ ହବ। ଯଦି ତମେ ଭାବ ଯେ ମୋର ଯଦି ର୍ୟାଙ୍କ ନ ରହିଲା କ'ଣ କହିବି ଘରେ, ଏତେ ସାଙ୍ଗସାଥି, ତମେ ଭାବ ଯେ ଯଦି ହେଇଗଲା କ'ଣ ହବ। ଓକେ, ପୁରା ଗାଁରେ ଚହଳ ପଡ଼ିଯିବ, ଏରିଆ ଚହଳ ପଡ଼ିଯିବ। ଓକେ, ଏକ୍ଜାମ୍ପଲ ହେଇଯିବ ଯେ ତାଙ୍କ ଝିଅ ପାଇଯାଇଛି ଓଏସ୍ ପାଇଁ। ଓକେ, ଟିଭିରେ ବାହାରିବ ତମେ। ଠିକ ଅଛି, thank you everyone.